ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚର ମହାବିତର୍କର ଆଜି ପ୍ରସଙ୍ଗ ଆମେ ରଖିଛୁ କ୍ଲିନ୍ ପଲିଟିକ୍ସ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଏବେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏଡିଆର୍ ଏବଂ ଇଲେକ୍ସନ ୱାଚ୍ର ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେଥିରେ ପ୍ରକୃତରେ ପ୍ରତ୍ୟେକ ରାଜନୈତିକ ଦଳ ଅପରାଧୀଙ୍କୁ କାହିଁକି ଏତେ ଗୁରୁତ୍ୱ ଦେଉଛନ୍ତି ଏବଂ ଏଭଳି ଏକ ତଥ୍ୟ କେତେ ଚିନ୍ତାଜନକ ଏବଂ କେତେ ଉଦ୍ବେଗଜନକ, ଏଇକୁ ନେଇକରି ଆମେ ବିତର୍କ କରିବା ଆଗକୁ। କିନ୍ତୁ ପ୍ରଥମେ ଆସନ୍ତୁ ଦେଖିଦେବା ଯେ ଏଡିଆର୍ ବା ଇଲେକ୍ସନ ୱାଚ୍ ତରଫରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେ ତଥ୍ୟ କେତେ ଚିନ୍ତାଜନକ ଏବଂ କ'ଣ ଦର୍ଶାଉଛି। ଜନପ୍ରତିନିଧିଙ୍କ ନାଁରେ ଫୌଜଦାରୀ ମାମଲା, 41 ବିଧାୟକଙ୍କ ବିରୋଧରେ ରହିଛି ସଙ୍ଗୀନ ଅପରାଧିକ ମାମଲା। ରାଜନୀତିରୁ ଦୂରେଇ ରହିପାରିବେନି କି ଅପରାଧୀ? ରାଜନୀତିରେ କେମିତି ଆସିବ ସ୍ୱଚ୍ଛତା? ଓଡ଼ିଶା ଇଲେକ୍ସନ ୱାଚ୍ ଏବଂ ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ୍ ଏଡିଆର୍ର ରିପୋର୍ଟରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ରାଜ୍ୟ ରାଜନୀତିର ସ୍ଥିତି କେତେ ଯେ ଉଦ୍ବେଗଜନକ ଏବଂ ଚିନ୍ତାଜନକ ତାହା ଦର୍ଶାଉଛି। ଏଇଭଳି ସ୍ଥିତିକୁ ନେଇ ପ୍ରକୃତରେ ଚିନ୍ତିତ କି ରାଜନୈତିକ ଦଳ? ଏ ପ୍ରଶ୍ନର ଉତ୍ତର ଖୋଜିବା ବେଳକୁ ଇଲେକ୍ସନ ୱାଚ୍ ଏବଂ ଏଡିଆର୍ର ତଥ୍ୟ କହୁଛି ଯେ ରାଜ୍ୟର 147 ବିଧାୟକଙ୍କ ଭିତରୁ 52 ଦାଗୀ, 5 ସାଂସଦଙ୍କ ବିରୋଧରେ କ୍ରିମିନାଲ କେସ୍। ଏମାନଙ୍କ ମଧ୍ୟରୁ ବିଜେଡିରୁ 32, ବିଜେପିରୁ 8 ଏବଂ କଂଗ୍ରେସରୁ 9 ଜଣ ରହିଛନ୍ତି। ଏ ତଥ୍ୟ ତ ଦେଖିଲେ ଲାଗୁଛି ରାଜନୈତିକ ଦଳ ସେତେଟା ଏ ବିଷୟକୁ ନେଇ ଚିନ୍ତିତ ନୁହନ୍ତି, କିନ୍ତୁ ଏମିତି ନେତାଙ୍କ ମାମଲାର ଏବେ ବିଚାର କରିବ ସ୍ୱତନ୍ତ୍ର କୋର୍ଟ। ଏବେ ଦେଖିବାର କଥା ହେଉଛି ଯେ ରାଜନୈତିକ ଦଳଗୁଡ଼ିକ ଏ ସଂକଳ୍ପ ପାରିତ କରିବେ କି ଯେ ଅପରାଧୀଙ୍କୁ ଟିକେଟ୍ ଦିଆଯିବ ନାହିଁ, ରାଜନୀତିରୁ ଦାଗୀଙ୍କୁ ଦୂରେଇ ରଖାଯିବ। ରାଜନୈତିକ ଦଳ ସ୍ୱଚ୍ଛତା ଅବଲମ୍ବନ କରିବେ କି? 2019 ନିର୍ବାଚନରେ ଏଭଳି ଉଦାହରଣ ସୃଷ୍ଟି କରିବେ କି ଦଳ? ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା ଯେ ଭାରତୀୟ ରାଜନୀତି ବା ଓଡ଼ିଶାର ରାଜନୀତି କ୍ଲିନ୍ ହୋଇପାରିବ କି ବା ସ୍ୱଚ୍ଛ ହୋଇପାରିବ କି ବା ଟ୍ରାନ୍ସପରେଣ୍ଟ ହୋଇପାରିବ କି, ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥିମାନେ ଆସି ମହାବିତର୍କରେ ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ବରିଷ୍ଠ ରାଜନୈତିକ ସମୀକ୍ଷକ ଏବଂ ବିଶିଷ୍ଟ ସାମ୍ବାଦିକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମ ସହିତ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ରାଜ୍ୟର ଜଣେ ବରିଷ୍ଠ ଆଇନଜୀବୀ, ବିଜୁ ଜନତା ଦଳର ନେତା ଏବଂ ମୁଖପାତ୍ର। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପୀତାମ୍ବର ଆଚାର୍ଯ୍ୟ, ବିଶେଷ ଭାବରେ ପରିଚୟର ଆବଶ୍ୟକତା ନାହିଁ, ରାଜ୍ୟର ଜଣେ ବରିଷ୍ଠ ଆଇନଜୀବୀ ଏବଂ ଦଳର ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଖପାତ୍ର ମଧ୍ୟ ଅଛନ୍ତି। ଏବଂ କେଦାର ସାମନ୍ତରାୟ ଅର୍ଥାତ୍ ଯୁଧିଷ୍ଠିର ସାମନ୍ତରାୟ, ପୂର୍ବତନ ବିଧାୟକ, କଂଗ୍ରେସର ବରିଷ୍ଠ ନେତା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ ଏବଂ ଜନତା ଜନାର୍ଦ୍ଦନ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ହିଁ ଆଜିର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବେ। ପ୍ରଥମେ ସେମାନଙ୍କ ମନରେ ଥିବା ପ୍ରଶ୍ନ ଆମେ ପ୍ରଥମେ ନେବା।
ମୁଁ ବିଜୁ ଜନତା ଦଳ ମୁଖପାତ୍ର ଶ୍ରୀଯୁକ୍ତ ଅସୀମ ଅମିତାଭ ବାବୁଙ୍କୁ ପଚାରିବାକୁ ଚାହୁଁଛି ଯେ ଦୀର୍ଘ 17 ବର୍ଷ ହେଲାଣି ସରକାର ଯେଉଁ ଅଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ କହୁଛନ୍ତି ସ୍ୱଚ୍ଛ ଶାସନ କରିବା ପାଇଁ, ଯେ ସ୍ୱଚ୍ଛ ଶାସନ କରିବା ପାଇଁ ଯେଉଁ ଇଲେକ୍ସନ ୱାଚ୍ ଯେଉଁ ଦେଇଛି, ଯେଉଁ ତଥ୍ୟ ଦେଇଛି, ସେଥିରେ ତାଙ୍କର ଦଳର 32 ଜଣ ବିଧାୟକଙ୍କ ନାଁରେ ଅପରାଧିକ ମାମଲା ଚାଲିଛି।
ଆଜ୍ଞା, ପଲିଟିକ୍ସ ତଥ୍ୟ ଆଲିଗେସନ।
ଯେ ଏଇଟାକୁ ବିନା ଅପରାଧିକ ଥିବା ଲୋକ କ'ଣ ଆଉ ରାଜନୀତିରେ ରହିପାରିବେନି?
ଓକେ, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଆପଣଙ୍କ ପାଇଁ ପ୍ରଶ୍ନ, ଆଉ କିଛି ମଧ୍ୟ ପ୍ରଶ୍ନ। ଆଜ୍ଞା,
ମୁଁ ଆମର ବରିଷ୍ଠ ଆଇନଜୀବୀ ପୀତାମ୍ବରଙ୍କୁ ଗୋଟେ ପ୍ରଶ୍ନ। ଆମ ଭାରତର ରାଷ୍ଟ୍ରପତି ଯେଉଁ ଇଲେକ୍ସନ୍ ହେଉଛି, ଯେମିତି ରାଷ୍ଟ୍ରପତି ଇଲେକ୍ସନ୍ କ୍ରାଇଟେରିଆ ଅଛି, ସେମିତି ଯଦି କ୍ରାଇଟେରିଆ ହୁଅନ୍ତା, ଦୁର୍ନୀତିଗ୍ରସ୍ତ ଲୋକ ହେଇନଥିବେ, ଭାରତର ନାଗରିକ ହେଇଥିବେ, ତାଙ୍କ ନାଁରେ କୌଣସି ଅପରାଧ ନଥିବ, ଏଇଭଳିଆ ଯଦି ଗୋଟେ ମାନେ ବିଲ୍ଟା ପାସ୍ ହୁଅନ୍ତା କୋର୍ଟରେ, ତ ଅପରାଧୀକରଣ ରୋକି ହୁଅନ୍ତା।
ଓକେ
ତେଣୁ ଆପଣ ଦୟାକରି ଏ ପ୍ରଶ୍ନ ଉତ୍ତର ଦେବେ, କାରଣ ଆପଣ ବହୁତ ବଡ଼ ଆଇନଜୀବୀ।
ଓକେ, ରାଇଟ୍, ନେକ୍ସଟ। ହଁ,
ମୁଁ ପଚାରୁଛି, ଗୋଟିଏ ପିଲା ଯଦି ଚାକିରି କରୁଛି, ସିଏ ତା ପାଇଁକି ପୋଲିସ ଇନଫର୍ମେସନ୍ ମଗା ହେଉଛି, ଭେରିଫିକେସନ୍ ମଗା ହେଉଛି।
ଭେରିଫିକେସନ ହେଉଛି।
ତେଣୁକରି ଗୋଟେ ଯଦି ରାଜନୀତି କରିବେ, ସେମାନେ ଦେଶଟାକୁ ଚଳେଇବେ, ତାଙ୍କ ପାଇଁକି ଇଏ ଜିନିଷ କାହିଁକି ନ ହେବ?
ଓକେ, ନେକ୍ସଟ। ହଁ,
ବିଜେପି ଯେପରି ସ୍ୱଚ୍ଛ ଭାରତ ସବୁ ଯୋଜନା, ସବୁ ସ୍ୱଚ୍ଛ ଯୋଜନା ଯେମିତି କରୁଛନ୍ତି ସବୁ, ସେମିତି ସ୍ୱଚ୍ଛ ମନ୍ତ୍ରୀ, ସେମିତି ସ୍ୱଚ୍ଛ ନେତାମାନେ କ'ଣ ଦଳରେ ମିଶାଇଲେ ହୁଅନ୍ତାନି?
ଓକେ, ରାଇଟ୍। ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ପ୍ରଥମ ପ୍ରଶ୍ନର ଉତ୍ତର ଆପଣ ହିଁ ଦେବେ ଯେ 32 ବିଧାୟକଙ୍କ ନାଁରେ ଅପରାଧିକ ମାମଲା, ଇଏ ପ୍ରକୃତରେ ଚିନ୍ତାଜନକ ସ୍ଥିତି ନା ନାହିଁ? ଯଦି ଗ୍ୟାସ୍ ସବସିଡି ଆପଣମାନେ ଛାଡ଼ିପାରିବେ, ତାହେଲେ କମ୍ ସେ କମ୍ ଯେଉଁମାନଙ୍କ ନାଁରେ ଏଭଳି ମୋରାଲ ରେସ୍ପନ୍ସିବିଲିଟି ଆସିବ କି ନେତାଙ୍କ ବିରୋଧରେ, ନେତାଙ୍କ ପାଇଁ ଯେଉଁମାନଙ୍କ ଦାଗ ଆସିବ, ସେମାନେ ସ୍ୱଚ୍ଛତା ଅବଲମ୍ବନ କରିବେ, ସେମାନେ ପଲିଟିକ୍ସରୁ ଦୂରେଇ ଯିବେ, ଗ୍ୟାସ୍ ସବସିଡି ଛାଡ଼ିଦେଲା ଭଳିଆ ସେମାନେ ରାଜନୀତିରୁ ଦୂରେଇ ଯିବେ।
ଦେଖନ୍ତୁ ଭବାନୀ ବାବୁ, ଏ ପ୍ରଶ୍ନଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଆଜ୍ଞା ଆଜ୍ଞା
ଆମେ ସମସ୍ତେ ଏଥିରେ ଏକମତ ହେବା ଯେ ରାଜନୀତିରୁ ଅପରାଧୀକରଣ ବା ଯେଉଁମାନେ ଅପରାଧରେ ଲିପ୍ତ ଅଛନ୍ତି ସେମାନେ ସାଂସଦ କିମ୍ବା ବିଧାୟକ ବା ରାଜ୍ୟସଭା ସଭ୍ୟ ଯାହା ବି ହେଉ, ସେମାନଙ୍କୁ କୌଣସି ବାଟ କରାଯିବା ଉଚିତ ନୁହେଁ।
ଆଜ୍ଞା,
ଏବଂ ଏ ଜିନିଷଟା ଓଡ଼ିଶାର କେବଳ ଏଇଟା ଅବସ୍ଥା ନୁହଁ, ଏଇଟା ଗୋଟେ ସାମଗ୍ରିକ ଭାବେ ଭାରତବର୍ଷର ଅବସ୍ଥା।
ଏ ସାମଗ୍ରିକ ଭାରତବର୍ଷ।
ଭାରତବର୍ଷର ଅବସ୍ଥା ଭିତରେ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, 2014 ମସିହାରେ ଆଜିକାର ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେତେବେଳେ ତାଙ୍କର ପ୍ରାଇମ୍ ମିନିଷ୍ଟର ହିସାବରେ କ୍ୟାଣ୍ଡିଡେଟ୍ ହିସାବରେ ବୁଲୁଥିଲେ ସାରା ଭାରତବର୍ଷ, ସିଏ କହିଥିଲେ ଯେ ଯେଉଁମାନେ ଅଛନ୍ତି ସାଂସଦ ବିଧାୟକ ଯେଉଁମାନେ ଅଛନ୍ତି ରାଜନୀତିରେ, ଯଦି ସରକାର ଆସେ ଭାରତୀୟ ଜନତା ପାର୍ଟିର ସରକାର, ତାହେଲେ ତାଙ୍କୁ ସିଏ ଜେଲରେ ପୂରେଇବେ।
ଆଜ୍ଞା ଆଜ୍ଞା ହଁ ହୁଁ ହୁଁ
ମୁଁ ଜାଣିନାହିଁ ତା ଭିତରୁ ଜେଲରେ ଏପର୍ଯ୍ୟନ୍ତ କେହି ପଶି ନାହାନ୍ତି, ସରକାର କାହାକୁ ଜେଲରେ ପୂରେଇ ନାହାନ୍ତି।
ଆଜ୍ଞା
ଯାହା ହାତରେ ଆକ୍ଟିଭେଟ୍ ହେଇଛି ମାନ୍ୟବର ସୁପ୍ରିମକୋର୍ଟ ଆକ୍ଟିଭେଟ୍ ହେଇଛନ୍ତି।
ହୁଁ
2013ର ସୁପ୍ରିମକୋର୍ଟ ଜଜମେଣ୍ଟ ଦେଖନ୍ତୁ, ଏବେ ପରଦିନର ଜଜମେଣ୍ଟ ବି ଦେଖନ୍ତୁ।
ଆଜ୍ଞା
12ଟା ସ୍ପେଶାଲ କୋର୍ଟ ହେବ, ସେଥିରେ ଟ୍ରାଏଲ୍ ହେବ, ବର୍ଷ ଭିତରେ ସରିବ। 1581 ଜଣ ଯେଉଁମାନଙ୍କର ଅପରାଧ ରହିଛି ତାଙ୍କ ମାମଲା, ତାଙ୍କ ନାଁରେ ବିଚାର ହେବ।
ଆଜ୍ଞା
ଆମର ଜଣେ ବନ୍ଧୁ ପଚାରିଛନ୍ତି, ଆମେ ତ କହୁଛୁ ଆମେ ଗୋଟେ ହେଉଛୁ ଆଞ୍ଚଳିକ ଦଳ, ସାରା ଭାରତବର୍ଷର ଏଇଟା ଗୋଟେ ପ୍ରକ୍ରିୟାଟା ହେଉଛି ଭାରତବର୍ଷର ପ୍ରକ୍ରିୟା, କିନ୍ତୁ ଆଞ୍ଚଳିକ ଦଳ ହିସାବରେ ମୁଁ ଆପଣଙ୍କୁ କହିବି ଓଡ଼ିଶାରେ ଆମର ବିଧାୟକ ସଂଖ୍ୟା ହେଉଛି 117।
ହଁ ହଁ ହୁଁ ଆଜ୍ଞା ରାଇଟ୍।
117ରୁ 32 ଜଣଙ୍କ ନାଁରେ ଅଛି।
ଅପରାଧିକ ଷଡ଼ଯନ୍ତ୍ର ରହିଛି ମାମଲା।
କେତେ ହେଲା ଶତାଂଶ ହେଲା ତା ଭିତରେ? 25%। ଭାରତୀୟ ଜନତା ପାର୍ଟିର 10 ଜଣ ବିଧାୟକ, ତା ଭିତରେ ଅଛି ତାଙ୍କର 8 ଜଣଙ୍କ ନାଁରେ ଅଛି ମାମଲା।
ହଁ ହଁ
80 ଭାଗ, 100 ଥିଲେ 80 ଜଣଙ୍କ ନାଁରେ ଥାନ୍ତା।
ସାର୍, କିନ୍ତୁ ଆପଣ କୁହନ୍ତି ଯେ ନିର୍ମଳ।
ଟିକେ ଗୋଟେ ସେକେଣ୍ଡ କହିସାରେ।
ହଁ ହଁ
କଂଗ୍ରେସର ଓଡ଼ିଶାର ଅଛନ୍ତି 16 ଜଣ, ତା ଭିତରୁ 9 ଜଣ ନାଁରେ ଅଛି।
ହୁଁ ହୁଁ
ଏବଂ ଏଇଠି ମୁଁ କହିବାକୁ ଚାହୁଁଛି, ଆମେ ଆଜି ଖାଲି ଓଡ଼ିଶା କଥା ଆଲୋଚନାରେ ନୁହେଁ, ଭାରତବର୍ଷର ରାଜନୀତିରୁ ଅପରାଧୀକରଣ ଯେଉଁମାନେ ଅପରାଧୀମାନେ ଅଛନ୍ତି, ଅପରାଧ ଯେଉଁମାନେ ପୃଷ୍ଠପୋଷକତା କରୁଛନ୍ତି।
ହୁଁ ହୁଁ କିନ୍ତୁ ଶ୍ରୀଯୁକ୍ତ ଶ୍ରୀ ଅମିତାଭ ଦାସ, ଆପଣ କୁହନ୍ତି ଯେ ଆପଣଙ୍କର ସବୁଠାରୁ ନିର୍ମଳ ଭାବମୂର୍ତ୍ତି ଥିବା ନେତା, ସ୍ୱଚ୍ଛ ରାଜନୀତି ଆପଣମାନେ କରନ୍ତି, ଆପଣ ପରସେଣ୍ଟେଜକୁ ନେଇକି ଖୁସି ଅଛନ୍ତି ଯେ ଭାଜପା ଆପଣଙ୍କ ଠାରୁ ପରସେଣ୍ଟେଜରେ ଅଧିକ, ଏଥିପାଇଁ ଆପଣ ଖୁସି, ଆପଣ ଦୁଃଖିତ ନୁହନ୍ତି?
ଆଜ୍ଞା ମୁଁ କହିବି ନାହିଁ, ମୁଁ କହିବି ନାହିଁ, ଦୁଃଖିତ। ଶୁଣନ୍ତୁ, ମୁଁ କହୁଛି ଏତିକି କଥା ଆପଣ ମୁଁ କହିପାରିବି, ଆମର ସର୍ବାର୍ଥୀୟ ଥର ଦେଖିଲେ ଆମେ ହେଉଛୁ ପାର୍ଲାମେଣ୍ଟରେ ପଞ୍ଚମ ବୃହତ ରାଜନୈତିକ ଦଳ।
ଆଜ୍ଞା
ବିଜେପି, କଂଗ୍ରେସ, AIDMK, TMC ପରେ ହେଉଛୁ ଆମେ।
ନାଇଁ, ମୋତେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ ଶ୍ରୀଯୁକ୍ତ।
ଟିକେ ଖାଲି କହୁଛି, କହିଦେଉଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମ ଦଳ ହେଉଛି ଗୋଟେ ରାଜନୈତିକ ଦଳ, ଆଞ୍ଚଳିକ ଦଳ, ଏବଂ ଏଇଠି କେହି ଦ୍ୱିମତ ହେବାର ନାହିଁ ଯେ ଯେଉଁ ଦଳ ଶାସନ କରୁଛି ଭାରତୀୟ ଜନତା ପାର୍ଟି, ତାର ଯେ ସଭାପତି ମଧ୍ୟ କ୍ରିମିନାଲ ଚାର୍ଜ ଫେସ୍ କରୁଥିଲେ ଗୁଜୁରାଟ ଇସ୍ୟୁରେ।
ହଁ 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 ଓକେ। କିନ୍ତୁ ଆପଣ ଓକେ, ହଁ, ମୁଁ ଓକେ,
କିନ୍ତୁ ଏଇଠି ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆମ ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କ ନାଁରେ କୌଣସି ଏକ ପ୍ରକାର କଳଙ୍କ ନାହିଁ
ହଁ, କିନ୍ତୁ ସେ ଅପରାଧୀଙ୍କୁ ସୁଯୋଗ ମଧ୍ୟ ଦିଅନ୍ତି।
ନା, ଅପରାଧ ସୁଯୋଗ ଦିଆଯାଏ ନାହିଁ।
ଓକେ, ଅପରାଧିକ ବ୍ୟାକଗ୍ରାଉଣ୍ଡ ଥିବା ଲୋକଙ୍କୁ 32 ଜଣ ବିଧାୟକ, ଇଏ ତଥ୍ୟ ଆପଣଙ୍କୁ ଚମକାଉ ନାହିଁ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ?
ଆପଣ ଜାଣିଛନ୍ତି, ଓଡ଼ିଶାବାସୀ ଜାଣନ୍ତି ଦୁର୍ନୀତି ଗୁଣ୍ଡାଗର୍ଦିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଓକେ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୁଁ 2 ମିନିଟ୍ରେ ଆପଣଙ୍କର ଉତ୍ତର ମଧ୍ୟ ଜାଣିବାକୁ ଚାହୁଁଛି ଯେ ଆପଣ ସବୁବେଳେ କ୍ଲେମ୍ କରନ୍ତି ଭାରତୀୟ ଜନତା ପାର୍ଟି ହେଉଛି ପାର୍ଟି ୱିଥ୍ ଡିଫରେନ୍ସ।
ଭବାନୀ ବାବୁ,
10ରୁ 8, ଆପଣ ଯଦି ମିଶନ 120 ଦେଖୁଛନ୍ତି ତାହେଲେ କେତେ ହେଇଯିବ ସାର୍?
ଆପଣ କ'ଣ ଫିଲ୍ କରୁନାହାନ୍ତି this is a party with difference?
ମୁଁ କେମିତି ଫିଲ୍ କରିବୁ ଆମେ?
ମୁଁ କୁହାଉଛି ଆପଣ କେମିତି ଫିଲ୍ କରିବେ, ମୋତେ ସମୟ ଦେବେ, କାରଣ ପ୍ରଶ୍ନ ଦୁଇ ତିନିଟି ପଚରାଯାଇଛି, ମୁଁ ତାର ଉତ୍ତର ବି ଦେବି।
ଆଜ୍ଞା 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 ଆଜ୍ଞା
ମୁଁ ଆଗ ଦୁଇ ତିନିଟି କ୍ଲାରିଫିକେସନ୍ ଅସୀମ ବାବୁଙ୍କର କରିସାରେ।
ହଁ
ମୁଁ ଜୋରରେ ଚିତ୍କାର କରିବିନି, କିନ୍ତୁ ତଥ୍ୟଭିତ୍ତିକ ଉତ୍ତର ଦେବି।
ଆଜ୍ଞା ଆଜ୍ଞା
ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି ମାତ୍ର 3 ବର୍ଷ ହେବ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ। ମୋଦି ସରକାର ଗଠନ ହେବା ପରେ କେନ୍ଦ୍ରରେ ଆପଣ ନିଜେ ବି ଅନୁଭବ କରୁଥିବେ, ଭାରତବର୍ଷର ଖାଲି ପ୍ରଗତିର ଧାରା ସୃଷ୍ଟି ହେଇନି, କିନ୍ତୁ ରାଜନୀତିକୁ କିଭଳି ଭାବେ ଅପରାଧମୁକ୍ତ କରାଯିବ ସେ ସମ୍ପର୍କରେ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନିଆଯାଇଛି।
ହୁଁ ହୁଁ ଆଜ୍ଞା
ତଥ୍ୟ ଦେଇ କହିବି, ଆପଣ ସେ ଯେଉଁ ଷ୍ଟାଟିଷ୍ଟିକ୍ସ ମୋତେ ବର୍ତ୍ତମାନ ଦେଲେ ଯେ 117ରୁ ତାଙ୍କର 32 ଜଣ ଅପରାଧିକ ପୃଷ୍ଠଭୂମି ଥିବା ବିଧାୟକ ଅଛନ୍ତି ଏବଂ 5 ଜଣ ସାଂସଦ ବି ଅଛନ୍ତି,
ଆଜ୍ଞା ବିଧାୟକଙ୍କ ନାଁରେ ଅପରାଧିକ ମାମଲା, ହଁ, ସାଂସଦ, ଆଜ୍ଞା।
ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଷ୍ଟାଟିଷ୍ଟିକ୍ସ ଦେଲେ ସେଥିରୁ 8 ଜଣଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ଅଛି। ମୁଁ ଆପଣଙ୍କୁ ଭବାନୀ ବାବୁ ଯିବି, ତାର ଆଇନଗତ ଭିତ୍ତିଭୂମିକୁ ଯିବି ଟିକେ ପରେ।
ନାଇଁ, ମୋତେ ନିର୍ଦ୍ଦିଷ୍ଟ ଉତ୍ତର ଟିକେ ଦୟାକରି ଦିଅନ୍ତୁ, କାହିଁକିନା ଆମ ପାଖରେ ଖୁବ୍ କମ୍ ସମୟ ଏବଂ ସିଧାସଳଖ ଉତ୍ତର ମୁଁ ଜାଣିବାକୁ ଚାହୁଁଛି।
ମୁଁ କହୁଛି ଆଜ୍ଞା, ମୁଁ କହୁଛି ତାର ଉତ୍ତରକୁ ଆସୁଛି ସିଧା। ଆପଣ ଦେଖିବେ ଯେଉଁ 17 ବର୍ଷ ଭିତରେ ଯଦି ସବୁଠୁ ଭାରତବର୍ଷରେ ସଂଗଠିତ ଅପରାଧ ହେଇଥାଏ ତାହେଲେ ବିଜୁ ଜନତା ଦଳ କରିଛି।
ହଁ,
ଆପଣ ଦେଖିଥିବେ ମାନେ ଖଣିର ପଇସା ଆଦାୟ କରି କେଉଁଝର ଜିଲ୍ଲାରେ ଅପରାଧ ସଂଗଠିତ କଲେ। ସେଠି ଯେତେବେଳେ ତତ୍କାଳ ନା ଆମେ ସ୍ୱଚ୍ଛ ନା,
ନାଇଁ, ଆପଣ ଆଗ ନିଜକୁ ସ୍ୱଚ୍ଛ ପ୍ରମାଣିତ କରନ୍ତୁ, ତାପରେ ଆପଣ ଅନ୍ୟ ଦଳକୁ ଟାର୍ଗେଟ କରିବେ।
ମୁଁ ଆସୁଛି ଆଜ୍ଞା, ସେମାନେ ଟାର୍ଗେଟ କାହାକୁ କରୁନାହିଁ, ମୁଁ ତଥ୍ୟ ଦେଉଛି ଆପଣଙ୍କୁ।
ଆଜ୍ଞା ଆଜ୍ଞା
ଏବଂ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ସବୁ ଯିଏକି ଓଡ଼ିଶାର ସବୁଠୁ ଅପରାଧ ପ୍ରବଣ ଜିଲ୍ଲା, ଆପଣ ଦେଖିଥିବେ ତାଙ୍କରି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଜଣେ ସରପଞ୍ଚ ପ୍ରାର୍ଥୀଙ୍କୁ ଘରୁ ଟାଣି ଆଣିକିରି ସେମାନେ ହତ୍ୟା କଲେ ଏବଂ ସେ ଗଞ୍ଜାମ ଜିଲ୍ଲାରେ ପାଖାପାଖି 7ଟି ଅପରାଧ ସଂଗଠିତ କରାଗଲା ଗତ ପଞ୍ଚାୟତ ନିର୍ବାଚନ।
ଠିକ ଅଛି, ଆପଣ ମୋତେ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଦିଅନ୍ତୁ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ।
ଶୁଣନ୍ତୁ,
ମୁଁ 2 ମିନିଟ୍ ସମୟ ଦେଉଛି ଆପଣମାନଙ୍କୁ, ମୋ ପାଖରେ କମ୍ ସମୟ ରହିଛି ଯେହେତୁ ଆମେ 45 ମିନିଟ୍ର ଆଲୋଚନା କରିବା। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ଆପଣଙ୍କୁ ଯେ ଯଦି 10ରୁ 8 ବିଧାୟକଙ୍କ ନାଁରେ ଅପରାଧିକ ମାମଲା, ମିଶନ 120କୁ ନେଇକରି
ଅପରାଧିକ ମାମଲା କ'ଣ ଆପଣ ଟିକେ ବିଚାର କରନ୍ତୁ। ଶୁଣନ୍ତୁ, ଅପରାଧ ବିଭିନ୍ନ ପ୍ରକାରର ଥାଏ। କିଏ ଥାନା ଘେରାଉ କଲା, କିଏ ତହସିଲ ଅଫିସ ଘେରାଉ କଲା, ଯେଉଁମାନେ ସବୁ ରାଜନୀତିରେ ଥାନ୍ତି ସେମାନଙ୍କ ବିରୁଦ୍ଧରେ ବେଳେବେଳେ ମକଦ୍ଦମା ହୁଏ। ଏବଂ ଏ ସରକାର ଓଡ଼ିଶା କଥାକୁ ଆପଣ କନଫାଇନ୍ କରନ୍ତୁନି, କାରଣ ମୁଁ ଆପଣଙ୍କୁ ସର୍ବଭାରତୀୟ ସ୍ତରରେ ଆପଣ ଆଲୋଚନା କରିବା ପାଇଁ ଯଦି ଆପଣ ଦେଖିବେ
ଓଡ଼ିଶାରେ ଏଇ ତଥ୍ୟ ଆପଣଙ୍କୁ ଏଡିଆର ଏବଂ ଇଲେକ୍ସନ ୱାଚର ତଥ୍ୟ ଆପଣଙ୍କୁ ଚମକାଉ ନାହିଁ?
ବିଲକୁଲ ଚମକଉ ନାହିଁ ଆଜ୍ଞା, କାରଣ ଆପଣ ସେମାନଙ୍କ ବିରୁଦ୍ଧରେ ଶୁଣନ୍ତୁ, ଆପଣଙ୍କ ଯେଉଁମାନଙ୍କ ଯେଉଁ 8 ଜଣ ବିଧାୟକ କହୁଛନ୍ତି ଏବଂ ତାଙ୍କର ଯେଉଁ 32 ଜଣ ବିଧାୟକଙ୍କ କଥା କହୁଛନ୍ତି, ତାଙ୍କ ବିରୁଦ୍ଧରେ କି କି ଦଫା ଲାଗିଛି ଆପଣ ଦେଖିଛନ୍ତି? 32 ଜଣଙ୍କ ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ଆଜ୍ଞା ହତ୍ୟା ଅଭିଯୋଗ ଅଛି। ଶୁଣନ୍ତୁ, ମୁଁ କହୁଛି ଆଜ୍ଞା, ତାଙ୍କର ଯେଉଁମାନେ ଆପଣ ଯିଏ ଆଇନ ମନ୍ତ୍ରୀ ଥିଲେ ତାଙ୍କ ବିରୁଦ୍ଧରେ ହତ୍ୟା ଅପରାଧ ରହିଛି। ଆପଣ ମୁଁ ଆଉ ନାଁ ନେବା ପାଇଁ କାହାର ଚାହୁଁନାହିଁ। ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ ଦୁଇ ଦୁଇଟି ମନ୍ତ୍ରୀ ସେମାନେ ଅପରାଧ ସଂଗଠିତ କରାଉଥିଲେ। ଜଣେ ହେଉଛନ୍ତି ଆଇନ ମନ୍ତ୍ରୀ ଥିଲେ ରାଜ୍ୟର, ଜଣେ ଶିକ୍ଷାମନ୍ତ୍ରୀ ଥିଲେ ରାଜ୍ୟର।
ଯିବାକୁ ଚାହୁଁଛି ରାଜ୍ୟର ସବୁଠୁ ଯଦି ବାହୁବଳୀ ନେତା କାହାକୁ କୁହାଯାଏ?
ଗଞ୍ଜାମ କଥା ଯୋଉ କୁହାହଉଛି, 2 ମାସ ତଳେ ଗଞ୍ଜାମରୁ ଜଣାପଡ଼ିଛି ଯେ ଗଞ୍ଜାମର ଯିଏ ଭାରତୀୟ ଜନତା ପାର୍ଟିର ନେତା ସେ କାଉନସିଲର ହତ୍ୟାକାଣ୍ଡରେ ମୁଖ୍ୟ
ଯୁଧିଷ୍ଠିର ସାମନ୍ତରାୟ, ଇଏ ରାଜନୀତିକ ଆରୋପ ପ୍ରତ୍ୟାରୋପ ଭିତରେ ନିଶ୍ଚିତ ଭାବରେ ସେ ବାବଦରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ, ଏ ରାଜ୍ୟର ଯଦି କୌଣସି ନେତାକୁ ବାହୁବଳୀ ନେତା କୁହାଯାଏ ତାହେଲେ ସେ ହେଉଛନ୍ତି ଯୁଧିଷ୍ଠିର ସାମନ୍ତରାୟ। ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ, ଏକଦମ ସିଧାସଳଖ ଆପଣ କୁହନ୍ତି, ମୁଁ ସେଇଥିପାଇଁ ଜାଣିବାକୁ ଚାହୁଁଛି ଆପଣଙ୍କ ନାଁରେ ପାଖାପାଖି କେତେ ମାମଲା ରହିଛି, ଅପରାଧିକ ମାମଲା କେତେ ଅଛି?
ଶୁଣନ୍ତୁ ଭବାନୀ ବାବୁ, ମୁଁ ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଆପଣ ଯେଉଁ
ବିତର୍କ କରୁଛୁ
ଦାଗୀ ସାଂସଦ ଏବଂ ଦାଗୀ ବିଧାୟକ କହୁଛନ୍ତି, ମୁଁ ଏଇଠି କହିବା ପାଇଁ ଚାହେଁ, ଦାଗୀ କିଏ, ଦାଗୀ କାହାକୁ କୁହାଯାଏ, ଆଚ୍ଛା, ଦାଗୀ ଅର୍ଥ କ'ଣ, ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି। ଦାଗୀର ଅର୍ଥ ଆପଣ ଓଡ଼ିଆ ଡିକ୍ସନାରୀ ଦେଖନ୍ତୁ, ଦାଗୀର ଅର୍ଥ କଳଙ୍କିତ। ମୁଁ ଯିବି ଅନ୍ୟ ଆପଣଙ୍କର ଅନ୍ୟ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ମୁଁ ପ୍ରଥମେ ଏଇ କଥାଟି ଆପଣଙ୍କୁ କହୁଛି ଯେ ଦାଗୀ ସାଂସଦ, ଦାଗୀ ବିଧାୟକ, ଦାଗୀ ଅର୍ଥ କ'ଣ? କଳଙ୍କିତ। ତାହେଲେ ଗୋଟିଏ କଥା ହେଉଛି, ଯେଉଁ ବିଧାୟକଙ୍କ ନାମରେ, ଯେଉଁ ସାଂସଦଙ୍କ ନାମରେ ବର୍ତ୍ତମାନ କେସ୍ ରହିଛି, ସେ କେସ୍ ବର୍ତ୍ତମାନ ବିଚାର ହେଇନାହିଁ। କାରଣ ଗୋଟିଏ କଥା ହେଉଛି, ଯିଏ ରାଜନୀତି କରିବ ତାଙ୍କ ନାମରେ ଯେମିତି ହେଲେ କେସ୍ ହେବ।
କିନ୍ତୁ ବିନା ପ୍ରାଇମା ଫେସି ଏଭିଡେନ୍ସ, ତଥ୍ୟ ଆଧାରରେ ଦୁଇ ଜଣ ବରିଷ୍ଠ ଓକିଲ ମଧ୍ୟ ଆଇନଜୀବୀ ରାଜ୍ୟର ଉପସ୍ଥିତ ଅଛନ୍ତି, ବିନା ତଥ୍ୟ ଆଧାର ବା ବିନା ତଥ୍ୟ ପ୍ରମାଣ ଆଧାରରେ ଆପଣଙ୍କୁ ତ ଜେଲ୍ ପଠାଯିବ ନାହିଁ, ରାଜନେତାମାନଙ୍କୁ ଜେଲ୍ ପଠାଯିବ ନାହିଁ।
ଆନ୍ଦୋଳନ କଲୁ,
କିଛି ତ ପ୍ରାଇମା ଫେସି ଏଭିଡେନ୍ସ ରହିଛି ଯାହାଫଳରେ କି ଆପଣଙ୍କୁ ଯିବାକୁ ପଡୁଛି ଜେଲର ଚାରିକାନ୍ଥ ଭିତରକୁ।
ଶୁଣନ୍ତୁ, ସେଇଟା ସେ କଥା ଟିକେ ଯେଉଁ ଆପଣ କହିଲେ, ଯିଏ ବର୍ତ୍ତମାନ କ୍ଷମତାରେ ଅଛନ୍ତି ବିଜେଡି ଦଳ, ସିଏ ଯେତେବେଳେ ଚାହିଁବେ, ଗୋଟିଏ କଥା ହେଉଛି ଯେଉଁମାନେ ତାଙ୍କୁ ବିରୋଧ କରୁଛନ୍ତି ବା ବିରୋଧୀ ଦଳ।
ନାଇଁ, ଆପଣଙ୍କର ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଶୁଣନ୍ତୁ, ଯେତେବେଳେ ଏଡିଆର ଏବଂ ଇଲେକ୍ସନ ୱାଚର ଏଇ ତଥ୍ୟ ସାମ୍ନାକୁ ଆସିଲା, ସେଦିନ ଯେତେବେଳେ ସନ୍ଧ୍ୟାବେଳେ ଆପଣ ଟିଭିରେ ଦେଖିଥିବେ, ୟାକୁ ନେଇକରି ଆପଣ ଚମକିଲେ ନାହିଁ? ନା ନାହିଁ, ଆପଣମାନେ ଅଭ୍ୟସ୍ତ?
ନା ନା ନା, ଚମକିବୁ କାହିଁ, କ'ଣ ପାଇଁକି ଚମକିବାର ପ୍ରଶ୍ନ ଉଠୁନି। କଥାଟା ହେଉଛି ଯେ ଅଯଥାରେ ଅନ୍ୟାୟ ଭାବରେ କ୍ଷମତାକୁ ଅପବ୍ୟବହାର କରିକି ଯଦି ଜଣଙ୍କୁ ଜେଲରେ ଭର୍ତ୍ତି କରି ଦିଆଯିବ, ତାଙ୍କର ସୁବିଧା, ତାଙ୍କର ଦଳକୁ ମଜବୁତ କରିବା ପାଇଁ।
ବିଜେଡି ବାଲାଙ୍କୁ ପୁରେଇବେ, ବିଜେଡି ଆସିଲେ କଂଗ୍ରେସ ନେତାଙ୍କୁ ପୁରେଇ ଦେବେ ଜେଲ?
ନା ନା, କଂଗ୍ରେସ ଦଳ କେବେ କୌଣସି ଦଳକୁ ଭିତରେ ଭର୍ତ୍ତି କରିନାହିଁ। କୌଣସି କଂଗ୍ରେସ ଦଳ କେବେ ବି କୌଣସି ଦଳକୁ, ବିରୋଧୀ ଦଳକୁ ଯେତେବେଳେ ଶାସକ ଦଳରେ ଥିଲେ।
ପୁରେଇ ଦଉଛି।
ହଁ, ବର୍ତ୍ତମାନ ବିଜେଡି ଦଳ ଇଏ ଆଜ୍ଞା ଶୁଣନ୍ତୁ,
ଡଜନ ନେତା ବା 16 ଜଣ
ନିଜେ ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି, ଯେତେବେଳେ 2008 ମସିହାରେ ବନ୍ୟା ହେଲା, ଲୋକମାନଙ୍କୁ ରିଲିଫ ଦିଆ ହେଇପାରିଲା ନାହିଁ, ସେତେବେଳେ ଆମେ ଯାଇକି ପ୍ରତିବାଦ କରିଥିଲୁ। କିନ୍ତୁ ନିଜେ ବିଧାୟକ ମୋ ନାଁରେ, ମୋ ପୁଅ ନାଁରେ, ପୁଅ ନାଁରେ ସେ ନିଜେ ଇତଲା ଦେଇଥିଲେ।
ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ତଥାପି ଆପଣଙ୍କ ନାଁରେ ଆପଣଙ୍କ ନାଁରେ କେତୋଟି ଅପରାଧିକ ମାମଲା?
ମୋ ନାଁରେ ବର୍ତ୍ତମାନ 17ଟି ମାମଲା ରହିଛି। ଶୁଣନ୍ତୁ, 17ଟି ମାମଲା ରହିଛି, କିନ୍ତୁ ଯେତିକି ମାମଲା ଥିଲା ବର୍ତ୍ତମାନ ସେ ମାମଲା 16ଟି ମାମଲା ଅଲରେଡ଼ି ଏଫଆଇଆରଟି ହେଇଯାଇଛି, ଫାଇନାଲ ହେଇଯାଇଛି।
ଅପରାଧିକ ମାମଲା କେତେ? ଆଜ୍ଞା, ତାମାନେ ଏଇ 17ଟି ମାମଲାକୁ ନେଇକରି ଆପଣ ଚିନ୍ତା ପ୍ରକଟ କରନ୍ତି ନାହିଁ?
ନା, ଚିନ୍ତା ପ୍ରକଟ କାହିଁ କରିବୁ?
ଓକେ
ଚିନ୍ତା ପ୍ରକଟ କରିବାର ପ୍ରଶ୍ନ ଉଠୁନି।
ଓକେ, ହଁ,
ଯେତେବେଳେ ସେମାନେ ଅଯଥାରେ ଆମ ନାଁରେ କେସ୍ ଦେଉଛନ୍ତି, ଫାଇନାଲ ହେଉଛି, ଏଫଆଇଆରଟି ହେଉଛି।
ଏ ସବୁ କେସ୍ ଆପଣଙ୍କ ନାଁରେ ଅଯଥାରେ ଦିଆଯାଇଛି, ଆପଣ ଅଯଥାରେ ଜେଲରେ ଏତେ ଦିନ ରହିଛନ୍ତି।
ଜେଲରେ ଯେତେବେଳେ କ୍ଷମତାରେ ଥାଇକି ଆମକୁ ଭର୍ତ୍ତି କରାଗଲା, ଆମେ କ'ଣ କରିପାରିବୁ?
ତାମାନେ ବିଜୁ ଜନତା ଦଳ ଯେତେବେଳେ ଯାଏଁ କ୍ଷମତାରେ ରହିବ ଆପଣମାନଙ୍କ ପାଇଁ ବିପଦ, କଂଗ୍ରେସ ନେତାମାନଙ୍କ ପାଇଁ। ଓକେ, ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ମୁଁ ଆପଣଙ୍କ ପାଖକୁ ଫେରୁଛି।
ବିପଦ।
ରାଜନୈତିକ ଦଳଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ବୋଧହୁଏ ଏଡିଆର୍ ଏବଂ ଇଲେକ୍ସନ ୱାଚ୍ର ଏ ତଥ୍ୟ ସେମାନଙ୍କୁ ଚିନ୍ତାରେ ପକାଉନି।
ନା, କେମିତି ଚିନ୍ତାରେ ପକାଇବ? ରାଜନୀତି ଯେଉଁମାନେ କରୁଛନ୍ତି, ତାଙ୍କ ଦଳର ନେତା ହୁଅନ୍ତୁ ବା ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ସେ ଅପରାଧ କରି ତାର ଜରିଆରେ କ୍ଷମତାଟାକୁ ଅକ୍ତିଆର କରିବା ପାଇଁ ଚାହୁଁଛନ୍ତି ବହୁତ ସମୟରେ।
ହଁ,
ଗୋଟେ କଥା ଅବଶ୍ୟ ତିନି ଜଣଙ୍କର ଇଏରୁ ଠିକ୍ ଅଛି ଏବଂ ସାଧାରଣ ଲୋକମାନେ ବି ଜାଣିଥିବେ, ରାଜନୀତି ଯେଉଁମାନେ କରୁଛନ୍ତି ସେ ଯାହା କହିଲେ, ବିରୋଧୀ ଦଳ ବେଳେବେଳେ ମିଛ କେସ୍ ପକାଏ।
ମତ
ବିରୋଧୀ ଦଳ ନୁହଁ, ଦଳର କୌଣସି ଲୋକ ମିଛ କେସ୍ ପକାଏ। ସେ କେଉଁ କେସ୍? ଯେଉଁଗୁଡ଼ାକ ଏଇ ଆନ୍ଦୋଳନ କରୁଥିବେ, ଧାରଣାରେ ବସିଥିବେ, ବିକ୍ଷୋଭ ପ୍ରଦର୍ଶନ କରୁଥିବେ, ସେ ଧରଣର କେସ୍ କିଛି ଆସେ, ସେଗୁଡ଼ାକ ନନ୍ ସିରିୟସ୍ କେସ୍।
ରାଇଟ୍, ସଙ୍ଗୀନ ମାମଲା
ସେଇ ଯେଉଁ ସଙ୍ଗୀନ ନା,
ନାଇଁ ଆଜ୍ଞା, ହତ୍ୟା ଅଭିଯୋଗ ବି
ନା,
ସେଟା
ଦେଇ
ସଙ୍ଗୀନ ମାମଲା କଥା କହୁଛି।
ସଙ୍ଗୀନ ନୁହେଁ,
ହଁ,
ଦେଉଛନ୍ତି ଦେବେନ୍ଦ୍ର ବାବୁ, ହତ୍ୟା ଅଭିଯୋଗ ବି ଦେଇ ଦେଉଛନ୍ତି।
ସେଟା ସଙ୍ଗୀନ ନୁହଁ। ବାସ୍ ଯେଉଁଟା
ମୁଁ ଆସିବି ତାକୁ, ତାର ଉତ୍ତର ଦେବି,
ହତ୍ୟା, ଧର୍ଷଣ ଠାରୁ ଆରମ୍ଭ କରି, ହଁ,
ହତ୍ୟା, ବାସ୍ ହତ୍ୟା, ଧର୍ଷଣ,
ଭବାନୀ ବାବୁ ଟିକେ ଦେବେ।
ଡକାୟତି, ଅପହରଣ,
ଲୁଟ, ଦଙ୍ଗା, ଡକାୟତି, ଏ ଧରଣର ମାମଲା ଗୁଡ଼ାକ ସଙ୍ଗୀନ ଅପରାଧ ଯେଉଁଗୁଡ଼ାକ, ସେଥିରେ ବି ଗୁଡ଼ିଏ ଲୋକ ଜଡ଼ିତ।
ଭବାନୀ
କଥା ହେଉଛି, ଯେତେବେଳେ ରାଜନୈତିକ ନେତାମାନେ, ଦଳର ସଭାପତି ମୁଖ୍ୟତଃ, ସେ କହିଲେ ସେମିତି ସୋରାବୁଦ୍ଦିନ କେସ୍ରେ ଅମିତ ଶାହ ଜଡ଼ିତ, ନବୀନ ପଟ୍ଟନାୟକ ବିରୁଦ୍ଧରେ କେସ୍
ଆଜ୍ଞା,
ନାଇଁ, ଅମିତ ଶାହ ଦୋଷମୁକ୍ତ ହେଇସାରିଲେଣି, ଆପଣ ତଥ୍ୟ ନ ଦେଇ ତାଙ୍କ କଥା ଶୁଣିକିରି ମନ୍ତବ୍ୟ ଦିଅନ୍ତୁ
ଏଫଆଇଆର ଦୋଷମୁକ୍ତ ଜାଣିଲେ, ନବୀନଙ୍କ ବିରୁଦ୍ଧରେ ବି,
ସାକ୍ଷୀ ଗେନକର
ବାସ୍।
ଆମର ଏଠି ନବୀନ
ଦୋଷମୁକ୍ତ ହେଇଛନ୍ତି,
ନା, ଆପଣ କୋର୍ଟର,
ପଟ୍ଟନାୟକଙ୍କ ବିରୁଦ୍ଧରେ ବି
ସାକ୍ଷୀ ଗେନକର ଦୋଷମୁକ୍ତ ହେଇଛନ୍ତି।
no, you can't impute the
ଏଫଆଇଆର
right
court.
ଦିଆହେଇଛି, କ୍ୟାପିଟାଲ ଥାନାରେ ଏଫଆଇଆର ଦିଆହେଇଛି, କିନ୍ତୁ ସେ ନିଜେ ହୋମ୍ ମିନିଷ୍ଟର ଯେହେତୁ
କୋର୍ଟରେ ଜଣେ ଦୋଷମୁକ୍ତ ହେବା ପରେ ଆପଣ କହିବେନି ସେ
ବାସ୍,
ତଦନ୍ତ ହେଉନାହିଁ।
ଦୋଷୀ ଥିଲେ।
କେଉଁଥରେ ଦିଆହେଇଛି?
ରାଇଟ୍,
ରାଜ୍ୟସଭା ଘୋଡ଼ା ଏଫଆଇଆର କେସ୍ରେ ଇଲେକ୍ସନ କମିଶନ ନିର୍ଦ୍ଦେଶ ଦେଲେ ତାଙ୍କ ନାଁରେ ଏଫଆଇଆର କରିବା ପାଇଁ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ, ବ୍ରଜ ତ୍ରିପାଠୀ ଗୋଟେ ଏଫଆଇଆର ଦେଲେ, ଏ ତଦନ୍ତ ଫଦନ୍ତ ହେଲାନି।
ନିର୍ଦ୍ଦୋଷ ହେବା ପରେ kindly don't misguide the audience.
ନ୍ୟାସନାଲ ଫ୍ଲାଗକୁ ଓଲଟେଇକିରି ତାଙ୍କର ବିଜେଡି କନଫରେନ୍ସ ଲାଗିଯିବ।
ଅଣ୍ଡା ଫୋପାଡ଼ି ଦେଲେ କିନ୍ତୁ 307 ଦଫା ଲାଗିଯିବ।
ସେ ଯାହା ଇଏ ତ ସରକାର ଅଛନ୍ତି, ତାଙ୍କର ତଦନ୍ତ ହେଉନି, ଇଏ ବି ଅଭିଯୁକ୍ତ, ବିଭିନ୍ନ ବାଟରେ ଅଭିଯୁକ୍ତ ହେଉଛି। କିନ୍ତୁ କ୍ଲିନ୍ କରିବା ପାଇଁ ହେଲେ, ଯେଉଁ ବଲ
Bhabani ବାବୁ, ମୁଁ ଟିକେ ଉତ୍ତର
ଆଜ୍ଞା, ମୁଁ ଫେରୁଛି।
ରଖିଛ ନିର୍ମଳ ରାଜନୀତି କରିବା ପାଇଁ ହେଲେ ନିର୍ମଳ ନେତାଙ୍କର ଆବଶ୍ୟକତା ଅଛି।
ଦେବି ଗୋଟେ।
ନିର୍ମଳ ନେତା ଯଦି ସର୍ବୋଚ୍ଚ ସ୍ତରରେ ରହିବେ ତାହେଲେ
ନାଇଁ, ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି ଯେ ସତ୍ୟପାଠ ଦାଖଲ କରିବା ବେଳେ କମ୍ ସେ କମ୍ ଗୋଟେ ସ୍କ୍ରୁଟିନାଇଜ ହେବାର ଆବଶ୍ୟକତା ରହିଛି ନା ନାହିଁ?
ନିଶ୍ଚିତ। ଯେତେବେଳେ ସତ୍ୟପାଠ ଦାଖଲ କରିବା ପାଇଁ କାହିଁ ଯାଉଛି, ଯେତେବେଳେ ଟିକେଟ୍ ଦିଆଯାଉଛି, ଯେତେବେଳେ ଦଳ ଟିକେଟ୍ ଦେଉଛି, ସେତେବେଳେ ସେମାନେ ସ୍କ୍ରୁଟିନାଇଜ କାହିଁ କରୁନାହାନ୍ତି?
ରାଇଟ୍, ହଁ,
ଏ ଲୋକ ନାଁରେ ଏତେଟା କେସ୍ ଅଛି, ଆମେ ତାକୁ ଟିକେଟ୍ ଦେବା ନାହିଁ। ନବୀନ ବାବୁ କହୁଛନ୍ତି ଆମେ ସ୍ୱଚ୍ଛ ରାଜନୀତି କରିବା, ବା ଯଦି ଅମିତ ଶାହ ବା ନରେନ୍ଦ୍ର ମୋଦି କହୁଛନ୍ତି ଆମେ ସ୍ୱଚ୍ଛ ରାଜନୀତି କରିବା।
ସୁଯୋଗ ନାହିଁ। ଯେମିତି ଗ୍ୟାସ୍ ସବସିଡି ଛାଡ଼ି ଦିଆଯାଉଛି, ମୋରାଲ ରେସ୍ପନ୍ସିବିଲିଟି ଆସିବ କି ନେତାଙ୍କର?
ଏଠି ଆରମ୍ଭ ହେଇଥିଲା ଗୋଟେ ପ୍ରୋସେସ୍। ପ୍ୟାରୀ ମହାପାତ୍ର ଯେତେବେଳେ ୟାଙ୍କର ମାର୍ଗଦର୍ଶକ ଥିଲେ, ସେତେବେଳେ ବିଜୁ ଜନତା ଦଳ ବାଲା ସେତେବେଳେ ଏମିତି ବାୟୋଡାଟା ନେଉଥିଲେ। ସେ ବନ୍ଧୁ ଯାହା କହିଲେ ନା, ବାୟରେ ନେକ୍ସଟ ଇଲେକ୍ସନ କ'ଣ ହବ ଦେଖିବା, ବାୟୋଡାଟା ମଗେଇକରି ସ୍କ୍ରୁଟିନାଇଜ କଲେ ଶହ ଶହ ହଜାର ହଜାର ସଂଖ୍ୟା।
ଏବେ ବାୟୋଡାଟା ମନା ବୋଧେ। ଆଚ୍ଛା, ନାଇଁ, ଆପଣ ତ ରାଜ୍ୟରେ ଅନେକ ନିର୍ବାଚନ ଦେଖିଛନ୍ତି, ମୁଁ ସେଇଥିପାଇଁ ପଚାରିବାକୁ ଚାହୁଁଛି ଯେ
କାହିଁ ପ୍ୟାରୀ ବାବୁ କ'ଣ ଯାହାକୁ ଟିକେଟ୍ ଦେଇଥିଲେ, ଦେବେନ୍ଦ୍ର ବାବୁ,
ନା ନା ନା, ମୁଁ
ବାୟୋଡାଟା ବା ସିଭିର ଆବଶ୍ୟକତା ରହିଛି ନା ନାହିଁ ରାଜନୈତିକ ଦଳଙ୍କ ପାଇଁ?
ପ୍ୟାରୀ ବାବୁ କ'ଣ ଯାହାକୁ ଟିକେଟ୍ ଦେଇଥିଲେ ତାଙ୍କ ନାଁରେ ଅପରାଧ
ଯଦି ଜଣେ ଚାକିରି,
ଥିଲା ଥିଲା ଥିଲା, ମୁଁ ସେ କଥା ପା କହୁଛି, ମୁଁ ସେ ପ୍ରୋସେସଟା କହୁଛି, ମତେ ନା ନା, ମୁଁ
ନଥିଲା? ଆଉ ତାହେଲେ ବାୟୋଡାଟା ଦେଖିଲେ କ'ଣ ସେ ବାୟୋଡାଟା?
ଶିକ୍ଷାଗତ ଯୋଗ୍ୟତା ଦରକାର ନାହିଁ, ଅପରାଧିକ ମାମଲା ଥିବ ତା
ସେଇ କଥାଟା କହୁଛି। ଯେତେବେଳେ ବାୟୋଡାଟା ଆପଣ ଦେଖୁଛନ୍ତି, ସେତେବେଳେ ତାଙ୍କୁ ମଗାନ୍ତୁ, ଏଇ ସତ୍ୟପାଠ ଯେ ନିର୍ବାଚନ କମିଶନ ଦାଖଲ କରୁଛନ୍ତି, ପାର୍ଟିକି ସେମାନେ ଦିଅନ୍ତୁ ଯେ ଆମ ନାଁରେ ଭାଇ ଏତିକି ମାମଲା ଅଛି, ଆପଣ ଚାହିଁଲେ ମୋତେ ଟିକେଟ୍ ଦେଇପାରନ୍ତି, ନ ଚାହିଁଲେ ନାହିଁ। ସେଠି ବାସ୍ ସେଇଠି ହେଇଛି କଥା।
ୱିନେବିଲିଟି ମ୍ୟାଟର, କ୍ରେଡିବିଲିଟି ନୁହେଁ।
ଏମାନେ ୱିନେବିଲିଟି ବି କେମିତି ଆସୁଛି? କାରଣ ଲୋକେ ବି ଯଦି ଜାଣନ୍ତେ ସ୍ୱଚ୍ଛ ରାଜନୀତି ସେଠି ଆସିବ, ଏକରେ ନେତା ଭଲ ଲୋକଙ୍କୁ ଭୋଟ ଦେବେ ନା ଟିକେଟ୍ ଦେବେ। ଦ୍ୱିତୀୟ କଥା, ଲୋକେ ଜାଣିବା ଦରକାର ଦେବେନ୍ଦ୍ର ପୃଷ୍ଟି, ପୀତାମ୍ବର ଆଚାର୍ଯ୍ୟ, ଅସୀମା ମିଶ୍ର ବା ଯୁଧିଷ୍ଠିର ସାମନ୍ତରାୟ କେତେଟା କେସ୍ ଅଛି। ଲୋକେ ବହୁତ କଥା ଜାଣିପାରୁନାହାନ୍ତି। କେମିତି ଜାଣିପାରୁନାହାନ୍ତି ନା, ଏମାନେ ଯେଉଁ ସତ୍ୟପାଠ ଦାଖଲ କରୁଛନ୍ତି, ସେ ସତ୍ୟପାଠ ସମ୍ପର୍କରେ ଗଣମାଧ୍ୟମରେ କେତେ ଚର୍ଚ୍ଚା ହେଉଛି।
ଆଜ୍ଞା,
ଆମେ ସମସ୍ତେ ଗଣମାଧ୍ୟମର ଲୋକ ଜାଣିଛୁ, ଆମେ ନ୍ୟୁଜ୍ଟେ କରିଦେଲେ ଛୋଟ କରିଦେଉଛୁ, ଆଙ୍କ ନାଁରେ 5ଟା ମାମଲା, କି ମାମଲା, ହତ୍ୟା କେତେଟା କରିଛି, ଧର୍ଷଣ କେତେଟା କରିଛି, ଅପରାଧ ଲୁଟ୍ କେତେଟା କରିଛି, ଦଙ୍ଗା କରିଛି, ଏଇସବୁ ମାମଲା ନିର୍ବାଚନ କମିଶନ ଯଦି ଅନ୍ତତଃ ତାଙ୍କ ତରଫରୁ ଇନିସିଏଟିଭ ନେଇକରି ନା ଟିକେଟ୍ ବଣ୍ଟନ ବେଳେ ନିର୍ମଳ ଭାବ ଦରକାର ଏବଂ ପ୍ରଚାର ସମୟରେ ବି ନିର୍ବାଚନ କମିଶନ ତାଙ୍କ ଖର୍ଚ୍ଚରେ ଯଦି କହନ୍ତେ ଯେ ଏଇମାନେ ହେଉଛନ୍ତି ଅପରାଧୀ, ଆଙ୍କୁ ଭୋଟ ଦିଅ ନା, ତାହେଲେ କିଛିଟା ହୁଏତ ହେଇପାରନ୍ତା।
ସବୁ ରାଜନୈତିକ ଦଳର ସ୍ୱଚ୍ଛତା ଏବଂ ନିର୍ମଳ ଭାବମୂର୍ତ୍ତି ଟିକେଟ ବଣ୍ଟନ ବେଳେ ଦରକାର ପଡୁନାହିଁ। ଇଏ ପ୍ରକୃତରେ ଯେତିକି ଘଟଣା ଯେତିକି ଦୁଃଖଦାୟକ ଏବଂ ଯେତିକି ନିହାତି ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ, ସେତିକି ଲଜ୍ଜାଜନକ ମଧ୍ୟ। କୌଣସି ରାଜନୈତିକ ଦଳକୁ ବୋଧହୁଏ ତଥ୍ୟ ଯାହା ଏଡିଆର୍ ଏବଂ ଇଲେକ୍ସନ ୱାଚ୍ ତରଫରୁ ଦିଆଯାଇଛି ତାହା ଉଦ୍ବେଗଜନକ ସ୍ଥିତି ଭଳିଆ ତାଙ୍କୁ ଲାଗୁନାହିଁ, ଚିନ୍ତାଜନକ ଭଳିଆ ଲାଗୁନାହିଁ। ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, କେବଳ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ସାଧାରଣ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି ଯେଉଁମାନେ ଭୋଟ ଦେଇକରି ଏଇଭଳି କିଛି ନେତାଙ୍କୁ ବିଧାନସଭା ବା ସଂସଦକୁ ପଠାଉଛନ୍ତି।
ମୋର ଆଚାର୍ଯ୍ୟ ସାର୍ଙ୍କୁ ପ୍ରଶ୍ନ ହେଉଛି, ଯେତେବେଳେ 2014 ମସିହାରେ ମୋଦି ସାର୍ କହିଲେ ଦେଶରୁ କଂଗ୍ରେସ ମୁକ୍ତ କରିବା ପାଇଁ, ସିଏ ବର୍ତ୍ତମାନ କହିବେ କି ଦେଶରୁ ଯେଉଁମାନେ ଦାଗୀ ନେତା ଅଛନ୍ତି ସେମାନଙ୍କୁ ଟିକେଟ୍ ଦେବେ ନାହିଁ ବୋଲି ପ୍ରତିଶ୍ରୁତି ଦେବେ କି ଆମକୁ?
ଅର୍ଥାତ୍ ମାନେ କଂଗ୍ରେସ ମୁକ୍ତ ନୁହେଁ, ଅପରାଧୀ ମୁକ୍ତ।
ଅପରାଧୀ ମୁକ୍ତ ଭାରତ।
ରାଇଟ୍, ହଁ, ନେକ୍ସଟ ଶ୍ରୀଯୁକ୍ତ ପୀତାମ୍ବର, ମୁଁ ଫେରୁଛି ନେକ୍ସଟ।
ନିଶ୍ଚିତ ଭାବରେ।
ହଁ,
ମୋର କହିବା କଥା, ମାନ୍ୟବର ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ 17 ବର୍ଷ ଶାସନରେ ଅଛନ୍ତି।
ହଁ
ତାଙ୍କର ବର୍ତ୍ତମାନ 32 ଜଣ ବିଧାୟକ ଅପରାଧ ମାମଲା ରହିଛି।
ଆଜ୍ଞା ହୁଁ
ଗୋଟିଏ ପ୍ରଶ୍ନର ଉତ୍ତର ଦେବେ ସାର୍, ଯେ ବର୍ତ୍ତମାନ ସେ 32 ଜଣଙ୍କୁ ଆପଣ ଟିକେଟ୍ ଦେବେ ନାହିଁ କି?
ହୁଁ ହୁଁ
କାରଣ ଗୋଟେ ମଣିଷ ଖାଲି ମୁଣ୍ଡଟା ଠିକ୍ ରହିଲେ ଚଳିବ ନାହିଁ, ତାର ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହେଇଗଲେ ସିଏ ମଧ୍ୟ ଦୁର୍ବଳ ହେଇଯିବ।
ହଁ ହଁ ହୁଁ ହୁଁ
ଗୋଟେ ଲୋକର ମୁଣ୍ଡ ଠିକ୍ ଅଛି, ନବୀନ ପଟ୍ଟନାୟକ ନିର୍ମଳ ଅଛି, ଠିକ୍ ଅଛି, ତେଣୁ
ଆପଣ ଚାହୁଁଛନ୍ତି ଯେ ସେଇ 32 ଜଣଙ୍କ ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କୌଣସି ପ୍ରକାର ଟିକେଟ୍ ବଣ୍ଟନ ବା ଟିକେଟ୍ ଦିଆଯିବ ନାହିଁ। ଏକ୍ଜାକ୍ଟଲି।
ଦିଆଯିବ ନାହିଁ କି?
ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଏକଦମ ସିଧାସଳଖ ଉତ୍ତର ରଖିବେ,
ପଚାରିଛନ୍ତି,
କହୁଛି
ବିଲକୁଲ ନୋ ଡିପ୍ଲୋମାସି is there,
ଉତ୍ତରଟା ମୁଁ ଦେଇସାରେ।
ନାଇଁ, ସିଧାସଳଖ କଥା ମୁଁ କହୁଛି।
ଏକଦମ ସିଧାସଳଖ ସାଧାରଣ ଲୋକଙ୍କ ପ୍ରଶ୍ନର ଉତ୍ତର। ହଁ
ମୁଁ ସେ ଭାଇଙ୍କୁ ଧନ୍ୟବାଦ ଦେବି ଯେ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଲେ, ଯେଉଁଟା ଓଡ଼ିଶା ଜନସାଧାରଣଙ୍କ ପାଖରେ ସେଟା ରହିଛି ଯେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ନିର୍ମଳ, ନବୀନ ପଟ୍ଟନାୟକ କୌଣସି ଅପରାଧୀଙ୍କୁ କେବେ ପ୍ରୋତ୍ସାହନ ଦିଅନ୍ତି ନାହିଁ।
ଆଜ୍ଞା ଆଜ୍ଞା ହୁଁ
ଏବଂ ସେଇଠି ମୁଁ କହିବାକୁ ଚାହେଁ ଯେ ଅପରାଧ ଯେଉଁ ଇଲେକ୍ସନ୍ ୱାଚ୍ ଯେଉଁ ବାହାରିଲା ବା ADR ଯେଉଁ ରିପୋର୍ଟ ବାହାରିଲା, ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏଇଟା ହେଉଛି ଗୋଟେ ସକ୍ ଏବଂ ଏଇଟାକୁ କେହି ଗ୍ରହଣ କରିପାରିବେ ନାହିଁ।
ହଁ ହଁ ହଁ
ଆମେ ସମସ୍ତେ ଚାହିଁବା ଯେ ଅପରାଧୀକରଣ ରାଜନୀତିରୁ ଯେଉଁମାନେ ଅପରାଧୀ ଅଛନ୍ତି ସେମାନେ ଦୂରେଇ ଦିଆଯାଉ।
ନାଇଁ, ମୋର ତ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦରକାର।
ଟିକେ ଖାଲି କହିଦେଉଛି ସେଇଟା ଆସୁଛି, ମୁଁ I am coming to that, ମୁଁ ଆସୁଛି।
ନୋ ନୋ, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଏକଦମ ସିଧାସଳଖ ଯେ ଏଇ 32 ଜଣଙ୍କ ବିରୋଧରେ। ହଁ ହଁ
ଏବଂ ଏଥିରେ ମୁଖ୍ୟ ରହୁଛି ଯେ ସର୍ବଭାରତୀୟ ରାଜନୀତି ଆଉ ବଡ଼ ଜିନିଷ। କାହିଁକି କହୁଛି ମୁଁ? କାରଣ ଏଇଟା ଗୋଟେ ଫିଚରଟା ଓଡ଼ିଶାର ନୁହଁ କି ବିହାର ନୁହଁ କି ଗୁଜୁରାଟର ନୁହଁ, ଏଇଟା ସର୍ବଭାରତୀୟ ଫିଚର।
ନା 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 ସାର୍, ଆପଣ ଆଭଏଡ୍ କରୁଛନ୍ତି, ଆପଣ ଡିପ୍ଲୋମାଟିକାଲି ଯାଆନ୍ତୁନି, ଆପଣ ଏକଦମ ସିଧାସଳଖ କୁହନ୍ତୁ।
ଏବଂ ନା, ମୁଁ ଡିପ୍ଲୋମା ଯାଉନି, ମୁଁ I am telling the fact sir, Bhabani babu, I am telling the fact.
Odisha ଆପଣ କୁହନ୍ତି ଯେ you R claiming କେ ଆପଣ ହେଉଛନ୍ତି ସବୁଠୁ ଟ୍ରାନ୍ସପରେଣ୍ଟ, you ଆର୍ କ୍ଲେମିଂ କି ଆପଣଙ୍କ ଦଳ ହେଉଛି 17 ବର୍ଷର ନିର୍ମଳ ଭାବମୂର୍ତ୍ତି ଏବଂ ସ୍ୱଚ୍ଛତା ହେଉଛି ଆପଣଙ୍କ ପାଇଁ ସବୁଠୁ ବଡ଼ ଆୟୁଧ। ତ ସେଇ ଆଧାରରେ ଏଇ ପ୍ରଶ୍ନର ଉତ୍ତର ଆପଣ ରଖନ୍ତୁ।
ଆମେ ସ୍ୱଚ୍ଛତାକୁ ରଖିବାକୁ ଚେଷ୍ଟା,
ଯେଉଁମାନେ ଆପଣଙ୍କୁ ଭୋଟ ଦେଇଛନ୍ତି, ଯେଉଁମାନେ ଆପଣଙ୍କ ଉପରେ ଆସ୍ଥା ଭରସା ରଖିଛନ୍ତି,
ଆମେ ସ୍ୱଚ୍ଛତାକୁ ରଖିବାକୁ ଚେଷ୍ଟା କରିଛୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ବୋଲି ଟିକେ 117ରୁ 32 ଜଣଙ୍କ ମାମଲା କଥା ଆସି 32 ଜଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ବିଚାର କରିବେ ଯେ ଏ 32 ଜଣ ଯାହାର ଅଛି ତାଙ୍କୁ ଟିକେଟ୍ ଦେବେ ନା ନାହିଁ ପରବର୍ତ୍ତୀ ନିର୍ବାଚନରେ।
32 ଜଣଙ୍କ ନାଁରେ ମାମଲା।
କିନ୍ତୁ ଅନ୍ୟ ଦଳ ଯେଉଁମାନଙ୍କର 10ରୁ 8 80 ଭାଗ ଏବଂ 281ରୁ ସର୍ବଭାରତୀୟ ସ୍ତରରେ 281 ଏମପିରୁ 98 ଏବଂ ସିରିୟସ୍ କ୍ରିମିନାଲ ଚାର୍ଜ ହେଉଛି 68ଙ୍କ ଉପରେ।
ନା ନା ନା, ଆପଣ ଆଗ ନିଜକୁ ସ୍ୱଚ୍ଛ କରନ୍ତୁ ନା सर। जिनके घर शीशे के होते हैं वो दूसरों के ऊपर पत्थर नहीं फेंका करते।
नहीं नहीं, मैं पत्थर नहीं फेंक रहा हूं, मैं
हाँ
ଭବାନୀ ବାବୁ,
ये बता रहा हूं, ମୁଁ ଏହା କହିବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଟିଚ୍ୟୁଡ, ସେ ଆଟିଚ୍ୟୁଡ, ତାଙ୍କର ଯେଉଁ ମନୋଭାବ ଅପରାଧୀମାନଙ୍କ ପ୍ରତି, ନିଶ୍ଚିତ ଭାବରେ ଆମେ ଆଶା କରିବା ମାନ୍ୟବର
हाँ हाँ हाँ, ଆପଣଙ୍କର ହାତ
ସେ
ମୁଖ୍ୟମନ୍ତ୍ରୀ 2019 ବେଳକୁ
ଯାଉନି, ଆପଣଙ୍କର ଜିତିବା ଦରକାର, ଆପଣଙ୍କର ହାତ ଯାଉନି।
ଅପରାଧୀଙ୍କୁ ପ୍ରୋତ୍ସାହନ ଦିଅନ୍ତି,
ନାଇଁ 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 ନାଇଁ,
ହଁ
ଅପରାଧ କରନ୍ତି ନାହିଁ, ଅପରାଧୀଙ୍କୁ ପ୍ରୋତ୍ସାହନ ଦିଅନ୍ତି।
ଜିତିବା ପାଇଁ ନୁହଁ, ଶୁଣନ୍ତୁ, ଜିତିବା ପାଇଁ ପ୍ଲିଜ ଡିଷ୍ଟର୍ବ କରନ୍ତୁ, ଜିତିବା ପାଇଁ ନୁହଁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେଉଁମାନେ ନିର୍ମଳ ଭାବମୂର୍ତ୍ତିର ଲୋକ ସେଇମାନେ ରାଜନୀତିରେ ରୁହନ୍ତୁ।
ହଁ, ତାହେଲେ 32 ଜଣ କ'ଣ? ଏଇ 32 ଜଣ ବିଧାୟକ ନିର୍ମଳ ଭାବମୂର୍ତ୍ତି ଥିବା ଲୋକ, ସ୍ୱଚ୍ଛ ରାଜନୀତିରେ ଏମାନେ ବିଶ୍ୱାସ କରନ୍ତି?
ଆମେ ଚିନ୍ତା କରୁଛେ ଆଗାମୀ ଦିନ କଥା।
ହଁ ହଁ, ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଯୋଉ ପ୍ରଶ୍ନ ଭାଇ କଲେ ଯେ ଯୋଉ 32 ଜଣଙ୍କ ନାଁରେ ଅପରାଧିକ ମାମଲା ରହିଛି ସେମାନଙ୍କୁ ଦଳରୁ ଦୂରେଇ ଦିଆଯିବ, ଆପଣ କ୍ଲିନ୍ ଏବଂ ଟ୍ରାନ୍ସପରେଣ୍ଟର କଥା କୁହନ୍ତି।
ଆପଣ ଆଗାମୀ ପ୍ରଶ୍ନଟା ହେଉଛି ଆଗାମୀ ଦିନ କଥା। ଆଗାମୀ ଦିନରେ ନିଶ୍ଚିତ ଭାବରେ
ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଆପଣ ତ ରାଜ୍ୟର ସବୁଠୁ ବଡ଼ ଆଇନଜୀବୀ ହିସାବରେ ପରିଗଣିତ ହୁଅନ୍ତି, ଆପଣ ପରାମର୍ଶ ଦେବେ କି?
ନାଇଁ, ବଡ଼ ଆଇନଜୀବୀ ମୁଁ ନୁହଁ, ଶୁଣନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଟିଚ୍ୟୁଡ ବା ତାଙ୍କ ମନୋଭାବ ସବୁବେଳେ ସଦା ନିର୍ମଳ ଏବଂ ଆମେ ଆଶା କରିବା, ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, ଆଶା କରିବା
ହଁ ସାର୍, ଇଏ କି ନିର୍ମଳ? No, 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 sir, yes or no? No, sir, yes or no?
ଆଗାମୀ ଦିନରେ
32 ଜଣଙ୍କୁ ଟିକେଟ ଦିଆଯିବ ନାହିଁ କୌଣସି ଆଧାରରେ।
ନାଇଁ ନାଇଁ
ବିଜୁ ଜନତା ଦଳ ରାଜ୍ୟରେ ଏକ ଉଦାହରଣ ସୃଷ୍ଟି କରିବ, ଭାରତୀୟ ଗଣତନ୍ତ୍ର ଏକ ଉଦାହରଣ ସୃଷ୍ଟି କରିବ ବିଜୁ ଜନତା ଦଳ।
ନାଇଁ ନାଇଁ, ଗୋଟେ ଜିନିଷ, ଯୋଉ ବର୍ଷକ ଭିତରେ 1581 ଲୋକଙ୍କର ଟ୍ରାଏଲ ହବ ଏବଂ ବିଚାର କରାଯିବ ବୋଲି ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଟ୍ରାଏଲ କଥା ଛାଡ଼ି ଦିଅନ୍ତୁ ନା, ଟ୍ରାଏଲ ତ ସମୟ ସାପେକ୍ଷ ହୋଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆପଣ ତା ପୂର୍ବରୁ କୁହନ୍ତୁ, ଆପଣ ରାଜ୍ୟର ଏତେ ବଡ଼ ଆଇନଜୀବୀ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେବେ କି ନାଇଁ ସାର୍, ଆମକୁ ଏ ଲୋକ ପଚାରୁଛନ୍ତି ଯେ ଆମେ କାହିଁ 32 ଜଣଙ୍କୁ ରଖିବା ଯେଉଁମାନଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର ଅଛି, ଯେଉଁମାନଙ୍କ ନାଁରେ ଅପରାଧିକ ମାମଲା ଅଛି?
ତା ଭିତରେ 32 ନଥାଇ ପାରନ୍ତି। ନାଇଁ, ବର୍ଷେ ସୁପ୍ରିମକୋର୍ଟ କହିଛନ୍ତି ବର୍ଷେ। ମୁଁ ଆଶା କରିବି ଯେଉଁମାନଙ୍କର serious criminal case, non serious ଯେଉଁଟା ଦେବେନ୍ଦ୍ର ବାବୁ କହୁଥିଲେ, ସିରିୟସ୍ କ୍ରିମିନାଲ କେସ୍ ଯେଉଁମାନଙ୍କ ନାଁ ରହିଛି, ଆନ୍ଦୋଳନାତ୍ମକ ନନ୍ ସିରିୟସ୍ କେସ୍ ନୁହଁ, ସେମାନଙ୍କୁ କେବେ ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ, ଦେବେନି।
ସେ ସ୍କ୍ରୁଟିନାଇଜ ଯେତେବେଳେ ହବ ଅସୀମ ଅମିତାଭ ଦାସ ବସିବେ, ସତ୍ସାହସ ଜୁଟେଇ ପାରିବେ?
ମୁଁ ବସିବି, ଆପଣଙ୍କ ପାଖକୁ ଆସିବି।
ଓକେ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, କମ ସେ କମ ଅସୀମ ଅମିତାଭ, ହଁ ହଁ, ଜଲ୍ଦି ସାରନ୍ତୁ।
ଆଉ ଟିକେ କହିସାରେ, ମୁଁ ସାରି ସାରେ। ଏଇଠି ଯେଉଁ କଥା ମୋତେ ପଚାରୁଛନ୍ତି, ସେଇଠି କଥା ରହୁଛି ଯେ breeding the criminalism, breeding the criminalisation 281ରୁ 98।
ହଁ ହଁ ହଁ,
ଏବଂ ମାନ୍ୟବର ଆମର ମୁଖପାତ୍ର ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ମଧ୍ୟ ଉତ୍ତର ଦେବା ଦରକାର।
ଓକେ ଓକେ,
ଓଡ଼ିଶାରୁ ମୁଁ କହୁଛି, ମୋ ନେତାଙ୍କର ଆଜ୍ଞା ନାହିଁ, ଓଡ଼ିଶାରୁ ଯେଉଁ 2 ଜଣ ମନ୍ତ୍ରୀ ଅଛନ୍ତି, ମାନ୍ୟବର ଜୁଏଲ ଓରାମ, ମାନ୍ୟବର
ହଁ, ଓକେ ଓକେ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣ ସିଧାସଳଖ ଉତ୍ତର ରଖନ୍ତୁ, ପାର୍ଟି ୱିଥ୍
ସେ ବଡ଼ ପାର୍ଟି କରିବେ,
ଧର୍ମେନ୍ଦ୍ର ପ୍ରଧାନ,
ଡିଫରେନ୍ସ ନୁହେଁ।
ସେ ବଡ଼ ପାର୍ଟି
ତାଙ୍କ ନାଁରେ ଜଣଙ୍କ ନାଁରେ ଗୋଟେ
ନାଇଁ, ଠିକ ଅଛି, ଠିକ ଅଛି।
ତାଙ୍କର।
ଜଣ ନାଁରେ 2ଟା କେସ୍ ଅଛି।
ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ସୁଯୋଗ ଦିଅନ୍ତୁ।
ଶୁଣନ୍ତୁ,
ୟାର ଉତ୍ତର ଦେବେ କି?
ଭାରତୀୟ ଜନତା ପାର୍ଟି 10,
ସବୁର ଉତ୍ତର ଦେବି, ଗୋଟେ ସବୁ
3ଟା କେସ୍।
ହଁ, ଭାରତୀୟ,
ଯାକ ଉତ୍ତର ଦେବି, ଆସନ୍ତୁ। ଆପଣଙ୍କ ମୁଖ୍ୟମନ୍ତ୍ରୀ ତ ବଡ଼ ଅପରାଧୀ, ଆଉ ସେ ଅପରାଧ ପ୍ରୋତ୍ସାହନ କରୁଛନ୍ତି, ଆଉ ତାଙ୍କ ନାଁରେ କେସ୍ କ'ଣ ଭାଇ? ଏବେ କେସ୍ କରିଛୁ, ଇଲେକ୍ସନ ଏକ୍ସପେଣ୍ଡିଚର ଭୁଲ ତଥ୍ୟ ଦେଉଛନ୍ତି।
ଓକେ, ନାଇଁ, ଠିକ ଅଛି, ଆପଣ ଆପଣଙ୍କ ଉତ୍ତର ରଖନ୍ତୁ।
ମୁଁ ଆସୁଛି ଆଜ୍ଞା।
ମର୍ଡର ଆଜ୍ଞା, ମର୍ଡର
ଶୁଣନ୍ତୁ,
Just a minute, sir.
Case କଲେ,
ନାଇଁ, ପାଟି କରନ୍ତୁନି,
Sir,
murder କେସ୍ରେ ତାଙ୍କ ମୁଖପାତ୍ର ଦେଇକି ତାଙ୍କ ସରକାର ଯୋଉଠି ଅଛି
ଆପଣ ପାଟି କଲେ ହବନି ନା, ସିଏ ପାଟି କରିବେ ଆଜ୍ଞା।
sir,
ଉତ୍ତରାଖଣ୍ଡରେ ଗେଷ୍ଟ ହାଉସରେ ସେ ଆକ୍ୟୁଜକୁ ଲୁଚେଇଲେ।
ଭବାନୀ ବାବୁ,
ୟା ପରେ ଆଉ ଯଦି କହିବେ ମୁଁ କାହାକୁ କଣ କହିବି
okay, okay, ଶ୍ରୀଯୁକ୍ତ
ସିଏ
କହିଲେ?
ପୀତାମ୍ବର ଆଚାର୍ଯ୍ୟ, ଓକେ।
ଯେଉଁ ଦଳରୁ ଆସିଛନ୍ତି ସେ ବଡ଼ ପାଟି କରନ୍ତି। ଆପଣ ଦେଖନ୍ତୁ, ଯଦି ଭାରତବର୍ଷରେ ସବୁଠୁ ଅଧିକା ଅପରାଧ କିଏ ସଂଗଠିତ କରିଥାଏ, ସେମାନେ ହେଉଛି ଦୁଇଟି କମ୍ୟୁନିଷ୍ଟ ଶାସିତ ରାଜ୍ୟ, ଗୋଟେ ହେଉଛି ୱେଷ୍ଟବେଙ୍ଗଲ, ଗୋଟେ ହେଉଛି କେରଳା। ଆପଣ ଦେଖିଥିବେ ଯେ ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲର ମମତା ବାନାର୍ଜୀ, ତାଙ୍କୁ ସେମାନେ ଉଲଗ୍ନ କରିଥିଲେ କମ୍ୟୁନିଷ୍ଟ ବାଲା ରାଇଟର୍ସ ବିଲ୍ଡିଂ।
ନାଇଁ, ମୋତେ ନିର୍ଦ୍ଦିଷ୍ଟ ଉତ୍ତରକୁ ଆସନ୍ତୁ ସାର୍।
ଶୁଣନ୍ତୁ, ଆସନ୍ତୁ, ଆପଣ କେରଳାର ଅବସ୍ଥା ଦେଖନ୍ତୁ। ସେଠି ଯିଏ ମିଷ୍ଟର ବିଜୟନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସ୍ପଷ୍ଟ ଦିବାଲୋକରେ ବିଜେପିର କର୍ମୀ ମାନଙ୍କୁ ହତ୍ୟା କରୁଛନ୍ତି। ଏବଂ ତୃତୀୟ ସ୍ଥାନରେ ଯଦି ଭାରତବର୍ଷରେ କିଏ ରହିବ, ତାହେଲେ ହେଉଛି ବିଜୁ ଜନତା ଦଳ। ଆପଣ ଦେଖିଥିବେ ଯେ ଦୁଇଟି ଜିଲ୍ଲା ଅପରାଧ ପ୍ରବଣ, ଗୋଟେ ହେଉଛି ଖଣି, ଏମାନେ ପ୍ରଚୁର ଅର୍ଥ ଆଣି ତାକୁ ନିର୍ବାଚନରେ ଲଗାଉଛନ୍ତି ଏବଂ ଅପରାଧ ସଂଗଠିତ କରାଉଛନ୍ତି।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦେବେ ଆପଣ ସାର୍, ପ୍ଲିଜ୍। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ପାର୍ଟି ୱିଥ୍ ଡିଫରେନ୍ସ ନା party with similarity?
ମୁଁ ଆସୁଛି ଆଜ୍ଞା, ଆପଣଙ୍କ party with a difference and distinction. ଆପଣଙ୍କୁ ମୁଁ କହୁଛି Bhabani babu, I difference ମୁଁ କହୁଛି, ଆପଣ ଦେଖନ୍ତୁ, ଯେଉଁମାନଙ୍କ ବିରୁଦ୍ଧରେ ଗୁରୁତର ସାଂଘାତିକ ଫୌଜଦାରୀ ମୋକଦ୍ଦମା ଥିବ, ଭାରତୀୟ ଜନତା ପାର୍ଟି ସେମାନଙ୍କୁ କେବେ ହେଲେ ରାଜନୀତିକ ପ୍ରକ୍ରିୟାରେ ସାମିଲ କରିବ ନାହିଁ କି ଟିକେଟ ଦେବ ନାହିଁ।
What is the difference, sir? ଆପଣ ସୁଯୋଗ ଦେଇଛନ୍ତି ସତ୍ୟପାଠ ଜରିଆରେ।
I can ସେ, ସିଏ କହିପାରିବେନି,
ଆପଣ ତ ସତ୍ୟପାଠ ଯେତେବେଳେ ସ୍କ୍ରୁଟିନାଇଜ
ଆଜ୍ଞା
କାରଣ ତାଙ୍କ ଦଳରେ ଟିକେଟ ବାଣ୍ଟନ୍ତି ବ୍ୟୁରୋକ୍ରାଟ, ତାଙ୍କ ଦଳରେ IAS IPS officer ମାନେ ଟିକେଟ ବାଣ୍ଟନ୍ତି।
ହେଇଥିବ ସେତେବେଳେ ଭଲ ଭାବରେ ଆପଣ ସାର୍, ଆପଣଙ୍କୁ ଡର ଲାଗୁଛି ନା ନାହିଁ ଯେ ଯୋଉ ନେତାମାନେ ଆପଣଙ୍କ ପାଇଁ ମାହୋଲ ବନେଇବା ପାଇଁ ତିଆରି ହେଇଛନ୍ତି ସେମାନେ ମାହୋଲ ବିଗାଡ଼ି ଦେବେ?
ଭାରତୀୟ ଜନତା ପାର୍ଟି ରାଜନୀତିକ ପ୍ରକ୍ରିୟାରେ ବିଶ୍ୱାସ କରେ, ଆର ଟିକେଟ ଦେବେ ରାଜନେତା, ବ୍ୟୁରୋକ୍ରାଟ ନୁହେଁ। ଅସୀମ ବାବୁ କହିପାରିବେନି ଯେ ଟିକେଟ ପ୍ରକ୍ରିୟାରେ ସେ ସାମିଲ ହେବେ ବୋଲି।
ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦେଲେନି। 10ରୁ ଯଦି 8, ତାହେଲେ 100
ଆପଣ କଣ କହିପାରିବେ?
10ରୁ 8 ନୁହେଁ, ସେ ଆପଣ ଶତାଂଶ ହିସାବ କରନ୍ତୁନି, ଆପଣ ଶତାଂଶ
ଆପଣ କଣ କହିପାରିବେ? 147 ଜାଗାରେ ଆପଣ ତ ପ୍ରାର୍ଥୀ ନାହାନ୍ତି, ଆପଣ କଣ କହିବେ ଏଠି?
ଛାଡ଼ି ଦିଅନ୍ତୁ
ପ୍ରାର୍ଥୀ ଅଛନ୍ତି, ଆପଣ ଛନକା
ଆପଣ ଏପର୍ଯ୍ୟନ୍ତ
ଏଇଭଳି ପ୍ରାର୍ଥୀର
ପଶିଗଲାଣି।
ପ୍ରଚାର ଭିତ୍ତିକ ଦଳ ଆପଣ ଅଛନ୍ତି।
ନା ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଏଇଭଳି ପ୍ରାର୍ଥୀର ଆବଶ୍ୟକତା ବି ନାହିଁ, ଏଇଭଳି ଆବଶ୍ୟକତା ନାହିଁ।
ଆପଣ ଶୁଣନ୍ତୁ, ଆପଣ ଯେହେତୁ ହାରିବାର ପ୍ରକ୍ରିୟା ଆରମ୍ଭ ହେଇଗଲାଣି, ସେମାନେ ବର୍ତ୍ତମାନ
ବରଂ ବିଧାନସଭା ଖାଲି
ଆଜ୍ଞା,
ବିରୋଧୀମାନଙ୍କ ନାଁରେ ମିଥ୍ୟା
ପଡ଼ିଯାଉ, କିନ୍ତୁ ଅପରାଧୀ ବିଧାନସଭାକୁ ଯାଆନ୍ତୁ ନାହିଁ।
ଗୋଟେ କଥା
ମକଦ୍ଦମା
ଏ
ସ୍ପଷ୍ଟ ହେଇଯାଉ,
ଦେଉଛନ୍ତି ଏବଂ
କମିଟି ଶ୍ରୀଯୁକ୍ତ,
ଅଡିଏନ୍ସ ପାଖରେ ଗୋଟେ କଥା ଭବାନୀ ବାବୁ ସ୍ପଷ୍ଟ ହେଇଯାଉ,
ବିରୋଧୀମାନଙ୍କୁ ଚପେଇ ଦେବା ପାଇଁ ମକଦ୍ଦମାରେ ଜଡ଼ିତ କରାଉଛନ୍ତି, ହତ୍ୟା କରୁଛନ୍ତି
ଓକେ, ଜଣେ, ହଁ,
party with difference and
ଏବଂ
okay,
distinction କହୁଥିଲେ, ଏଇ ପାର୍ଟି ୱିଥ୍ ଡିଷ୍ଟିଂସନ ଡିଫରେନ୍ସ 11ଟା ଏମପି ଧରା ପଡ଼ିଥିଲେ, ଏକ୍ସପେଲ ହେଇଥିଲେ, ଲାଞ୍ଚ ନେଇଥିଲେ ପ୍ରଶ୍ନ ପଚାରି ବୋଲି।
ଓକେ, ଓକେ। 16ରୁ
11 ଜଣରୁ 5 ଜଣ ଭାରତୀୟ ଜନତା ପାର୍ଟିର।
ଆପଣ ବି କିଛି ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ, ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ,
ଭାରତୀୟ ଜନତା ପାର୍ଟିର ନୁହଁ, ତାଙ୍କର ବିଜୁ ଜନତା ଦଳର ଲୋକ ଆଜ୍ଞା
ଦେଖନ୍ତୁ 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 ଦେଖନ୍ତୁ।
ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ, କମ ସେ କମ ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଜାଣିଥିବେ, ହରି ସ୍ୱାଇଁ ଜଣେ ମୃତ ହେଇଗଲେଣି ଆଜ୍ଞା। ସେମାନେ କାହାକୁ ଭୋଟ ଦେଇଥିଲେ, କେମିତି ଦେଇଥିଲେ?
ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ, ଯେ ଇଏ ପ୍ରକୃତରେ ଆପଣଙ୍କ ମାନଙ୍କ ପାଇଁ ଚିନ୍ତାଜନକ ବିଷୟ ନୁହେଁ? କଂଗ୍ରେସ ସବୁଠୁ ପୁରୁଣା ଦଳ, କିନ୍ତୁ ଆପଣମାନେ ମଧ୍ୟ ଅପରାଧୀଙ୍କୁ ସୁଯୋଗ ଦିଅନ୍ତି, ଦିଅନ୍ତି ନା ନାହିଁ?
ଭବାନୀ ବାବୁ, ଟିକେ ନା ମୋତେ କହିବା ପାଇଁ ଆପଣ ସୁଯୋଗ ଦେବେ।
ହଁ,
ମୋର କହିବା କଥା ଯେ ଏଠି ଆମେ ମୂଳ ପ୍ରଶ୍ନରୁ ଏଡ଼େଇ ଯାଉଛେ।
ଏଡ଼େଇ ଯାଉଛି କି? ଆପଣ ସିଧାସଳଖ ଆସନ୍ତୁ। ହଁ,
କିନ୍ତୁ ଗୋଟିଏ କଥା ହେଉଛି, ପୀତାମ୍ବର ବାବୁ, ଅମିତାଭ ବାବୁ, ସିଏ ତାଙ୍କର ଦି ଦଳ ଭିତରେ କାଦୁଅ ଫିଙ୍ଗା ଫିଙ୍ଗା ହେଉଛି, ମୁଁ ସେଠିକି ଯାଉନାହିଁ। ଆପଣ ଯେଉଁ ମୂଳ ପ୍ରଶ୍ନ ପଚାରିଛନ୍ତି ସେ ବାବଦରେ ମୋତେ 5 ମିନିଟ୍ ସମୟ ଦିଅନ୍ତୁ।
ଏତେ ସମୟ ଦେଇହେବନି, କୁହନ୍ତୁ।
ହଁ, ତେଣୁ ଆପଣ କୁହନ୍ତୁ, ଅପରାଧୀକରଣ, ଅପରାଧ କହିଲେ ଜଣେ ଜଣକୁ ଜାବଡ଼ାଟା ମାରିଦେଲେ ସିଏ ବି ଅପରାଧ, ତା ନାଁରେ ଗୋଟେ କେସ୍ ହେଉଛି।
ଆଚ୍ଛା,
କେଉଁଠି ଗୋଟେ କଥା ହେଉଛି, ଦଳୀୟ ଭିତରେ ଯଦି ଆନ୍ଦୋଳନ ହେଉଛି ସେଠି ତା ନାଁରେ କେସ୍ ଦେଉନ୍ତି, ସେ ବି ଗୋଟେ ଅପରାଧ। କି କେଉଁଠି ମିଟିଂ ହେଉଛି କି ପ୍ରତିବାଦ କରାଯାଉଛି, କେଉଁଠି ଅନ୍ୟାୟ ହେଲା ପ୍ରତିବାଦ କରାଯାଉଛି, ସେଠି ତା ନାଁରେ କେସ୍ ଦିଆଯାଉଛି।
ସେ ତ ବିଚାରରେ ଆପଣ କ୍ଲିନ୍ ଚିଟ୍ ପାଇବେ ନା? ସିଏ ତ ଆପଣ କ୍ଲିନ୍ ଚିଟ୍ ପାଇବେ ଯଦି ଆପଣ ନିର୍ଦ୍ଦୋଷ ହେଇଥିବେ।
ଶୁଣନ୍ତୁ, ଇଏ ଭଳିଆ କେସ୍ ଅନେକ ଅଛି, କିନ୍ତୁ ଯେଉଁ ଅଫେନ୍ସ କଲେ ସମାଜରେ ପ୍ରଭାବ ପଡ଼େ, ସେ ଅଫେନ୍ସ କରିଥିବା ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦେବା କଥା।
ହଁ, ହୁଁ, ହଁ, ହଁ,
ଯେଉଁ ଅଫେନ୍ସ କଲେ ସମାଜରେ ପ୍ରଭାବ ପଡ଼େ, ଯେଉଁଠି ଚୋରି, ଯେଉଁଠି ଡକାୟତ, ଯେଉଁଠି ରବରି, ଯେଉଁଠି
ହଁ, ହୁଁ, ହୁଁ, ହଁ।
ହତ୍ୟା।
ଏ ଯେତେ ଆପଣଙ୍କ ବିରୋଧରେ ସବୁ ରାଜନୈତିକ ମାନେ ଯେତେ ଯେତେ ଅଭିଯୋଗ ଅଛି।
ହତ୍ୟା। ଶୁଣନ୍ତୁ, ମୁଁ କହିଦିଏ, ମୋତେ କହିବା ପାଇଁ ଆପଣ ଟିକେ ସୁଯୋଗ ଦିଅନ୍ତୁ।
ଓକେ, ହଁ
କିନ୍ତୁ ଏଭଳି ଅକରାନ୍ସ ଯେଉଁଠି ଯେଉଁମାନେ କରିଛନ୍ତି ସେମାନଙ୍କୁ ଏ ନିର୍ବାଚନ ପ୍ରକ୍ରିୟାରୁ ବା ରାଜନୀତି ପ୍ରକ୍ରିୟାରୁ ତାଙ୍କୁ ଦୂରେଇ ଦେବା କଥା।
ଆଜ୍ଞା, ହୁଁ, ହୁଁ, ହୁଁ,
କିନ୍ତୁ ମୋର ଏଠି ଆହୁରି ଗୋଟିଏ କଥା, ମାନ୍ୟବର
ହଁ,
ସୁପ୍ରିମକୋର୍ଟରେ ଗୋଟେ ଅର୍ଡ଼ର ଦେଇଛନ୍ତି 2013 ମସିହାରେ, 10/7/2013 ମସିହାରେ ଅର୍ଡ଼ର ଦେଇଛନ୍ତି ମାନ୍ୟବର ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟ ଏ.କେ. ପଟ୍ଟନାୟକ ଏବଂ ସୁଧାଂଶୁ ଜ୍ୟୋତି
ମୁଖୋପାଧ୍ୟାୟ।
ହଁ ମୁଖୋପାଧ୍ୟାୟ ଏ ଦେଇଛନ୍ତି, ଜଜମେଣ୍ଟ ଦେଇଛନ୍ତି।
ଏସ୍ ଜେ ମୁଖପାତ୍ର।
WPC case number 231/5, WPC case number 490/5। ଏଥିରେ ସ୍ପଷ୍ଟ, ଶୁଣନ୍ତୁ, ନାଇଁ ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ, ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଯେଉଁମାନଙ୍କ ଯେଉଁମାନଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା ସେମାନେ କୌଣସି ନିର୍ବାଚନରେ ଅଂଶଗ୍ରହଣ କରିପାରିବେ ନାହିଁ।
ନାଇଁ, ଭ୍ରଷ୍ଟାଚାରୀ ଏବଂ ଅପରାଧୀଙ୍କୁ କଂଗ୍ରେସ ଏପର୍ଯ୍ୟନ୍ତ ଦୂରେଇ ପାରିଲାନି। ଆଚ୍ଛା, ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ, କମ ସେ କମ ଆପଣ ଏ ପ୍ରସଙ୍ଗର ଉତ୍ତର
କିନ୍ତୁ ମୋର କହିବା କଥା, ମାନ୍ୟବର ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟ ଏଇନା ଶୁଣ,
ନା, ଆପଣ ଗୋଟେ ଉଦାହରଣ ସୃଷ୍ଟି କରିପାରିବେ କି ଯେ କମ ସେ କମ ଯେଉଁମାନଙ୍କ ବିରୋଧରେ ଅପରାଧିକ ମାମଲା ରହିଛି
ଉଦ୍ବେଗ ପ୍ରକାଶ କରିଛନ୍ତି ମାନ୍ୟବର ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟ, ସେ କାହିଁକି ଗୋଟିଏ କଥା ହେଉଛି ନିର୍ଦ୍ଦେଶ ଦେଇ ଦେଉନାହାନ୍ତି ତାଙ୍କ ଜଜମେଣ୍ଟରେ ଯେଉଁମାନଙ୍କ ନାଁରେ
ସେମାନେ ନିର୍ବାଚନ ଲଢ଼ିବେ ନାହିଁ? ନା, ରାଜନୀତିରେ ସ୍ୱଚ୍ଛତା ଆଣିବାର ଦାୟିତ୍ୱ ହେଉଛି ଆପଣମାନଙ୍କର।
ମକଦ୍ଦମା ରହିଛି ସେମାନେ ନିର୍ବାଚନରେ ଅଂଶଗ୍ରହଣ କରିପାରିବେ ନାହିଁ, ଦେଇ ଦେଉନାହାନ୍ତି ମାନ୍ୟବର ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟ, ଏକା ପଦକେ ସରିବ।
ନା, ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ, ରାଜନୀତିରେ ସ୍ୱଚ୍ଛ, ନାଇଁ,
ଆଉ ଏଠି ଗୋଟିଏ କଥା ହେଉଛି, ଆଉ ଦଳ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି କ'ଣ ପାଇଁ ହେଉଛି?
ଛାଡ଼ି ଦିଅନ୍ତୁ ନା, କୋର୍ଟକୁ ଛାଡ଼ି ଦିଅନ୍ତୁ। ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, କୋର୍ଟ ତ ବିଚାର କରିବେ ସମୟ ସାପେକ୍ଷ, କିନ୍ତୁ କମ ସେ କମ ବର୍ତ୍ତମାନ ସେ ସମୟ ଆସି ଉପନୀତ ହେଇଛି କି ବା ପହଞ୍ଚିଛି କି ଯେ ଭ୍ରଷ୍ଟାଚାରୀ ଏବଂ ଅପରାଧୀଙ୍କୁ ରାଜନୈତିକ ଦଳ ବିଲକୁଲ ପୂରେଇ ଦେବେ ନାହିଁ?
କୋର୍ଟ କ'ଣ ପାଇଁକି ଦେଲେ ନାହିଁ? କାରଣ ଗୋଟିଏ କଥା ଶୁଣନ୍ତୁ ଆଜ୍ଞା, ଭବାନୀ ବାବୁ, ଭବାନୀ ବାବୁ ଶୁଣନ୍ତୁ,
ମୁଁ ଫେରୁଛି ଆପଣଙ୍କ ପାଖକୁ।
ସେଇ କଥାଟା ହେଉଛି ପ୍ରତ୍ୟେକ ରାଜନୈତିକ ଦଳର ନେତାମାନଙ୍କ ଉପରେ ନିର୍ଭର କରେ। ଯେ ପର୍ଯ୍ୟନ୍ତ ଆମର ଯୋ ଜିତା ୱହି ସିକନ୍ଦର, first past the poll system ଆମ ଭାରତବର୍ଷରେ ଚାଲିଛି।
ଆଗ ଜିତିଯିବା ଦରକାର।
ଯିଏ 5ଟା ପ୍ରାର୍ଥୀଙ୍କ ଭିତରେ ଯିଏ 2 ଖଣ୍ଡ ଅଧିକ ଭୋଟ ପାଇଲା ସେ ଜିତି ଯାଉଛି। ସେଥିପାଇଁ କଳକୌଶଳ କରିବା କଥା, ଯେମିତି ରେସ୍ରେ ଗଲେ ଫିଲ୍ମରେ ଆମେ ଦେଖନ୍ତି କାହା ଗୋଡ଼କୁ ମାନେ ଦୌଡ଼ୁଥିବ, ତା ଗୋଡ଼କୁ ଗୋଟେ ଗୁଳି ମାରିଦେଲେ କି ଟେକାଟା ମାରିଦେଲେ ସେ ପଡ଼ିବ ହାମୁଡ଼େଇକି ଆଉ ଜଣେ ପାର କରିବ।
ଇଏ ପ୍ରତ୍ୟେକ କେସ୍ କ'ଣ ରାଜନୀତିକ ଉଦ୍ଦେଶ୍ୟ ରଖି କରାଯାଏ?
ଏଇ ସିଷ୍ଟମରେ ରାଜନୀତି ଆମର ଚାଲିଛି। ଏ ସିଷ୍ଟମଟା ଯଦି ରାଜନୈତିକ ଦଳମାନେ ନିଜେ ପରିହାର କରିବେ, ସ୍ୱଚ୍ଛ ପ୍ରାର୍ଥୀ ଦେଖି ଦେବେ, ଯାହାକୁ ମୁଁ କହୁଥିଲି ସେ ବାଟରେ ହେଇପାରିବ, ନହେଲେ ଦ୍ୱିତୀୟ ବାଟ ହେଇପାରିବ ରାଜନୈତିକ ଦଳମାନେ ସହମତ ହେଇକରି ପାର୍ଲାମେଣ୍ଟରେ ଗୋଟେ ଆଇନ ପାସ୍ କରିବେ, ଇଲେକ୍ସନ କମିଶନକୁ କ୍ଷମତା ଦେବେ। ଯେମିତି ବର୍ତ୍ତମାନ ନିର୍ବାଚନ ଲଢ଼ିଛନ୍ତି, ଅଭିଜ୍ଞତା ଅଛି ଯୁଧିଷ୍ଠିର ସାମନ୍ତଙ୍କର, ଜାଣିଛନ୍ତି, ୟା ଭିତରେ ବି କେହି ଥିବେ, ଯଦି ଆପଣଙ୍କ ନାଁରେ ସରକାରୀ ଦେୟ କିଛି ବାକି ଅଛି ଆପଣ ପ୍ରାର୍ଥୀ ହେଇପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଋଣ ଫୁଣ ସୁଝିକରି ଟେଲିଫୋନ ବିଲ୍ ବାକି, ସେମିତି ଯାହା ନାଁରେ ଅଭିଯୋଗ ଅଛି ତାକୁ ଯଦି ଇଲେକ୍ସନ କମିଶନ କ୍ଷମତା ଦିଆଯାନ୍ତା, ରିଟର୍ଣ୍ଣିଂ ଅଫିସର ଖାରଜ କରିଦେବ।
ଗୋଟେ କ୍ରାଇଟେରିଆ ରଖିବା ଦରକାର। ଏ ଦିଗରେ ଭୂମିକା କାହାର ପ୍ରକୃତରେ ଇମ୍ପୋର୍ଟାଣ୍ଟ?
ବର୍ତ୍ତମାନ ହେଉଛି ସେଇ ନେତାମାନଙ୍କୁ ବୁଲି ବୁଲି ଗଲେ ସେଇମାନେ, କାରଣ ଆମ ଗଣତନ୍ତ୍ର, ଆମେ ତାଙ୍କୁ ହିଁ ପ୍ରତିନିଧି ବାଛୁଛୁ, ସେ ଗୁଣ୍ଡା ହଉ, ବଦମାସ ହଉ, ହତ୍ୟାକାରୀ ହଉ, ସେଇମାନେ ଯଦି ସହମତ ହେବେ, ବିଶେଷ କରି ରାଜନୈତିକ ଦଳର ନେତାମାନେ ସଭାପତି ବା ଏଠି ମୁଖ୍ୟମନ୍ତ୍ରୀ ବା ସେଠି ପ୍ରଧାନମନ୍ତ୍ରୀ, ନିଶ୍ଚୟ ସମୟ ଆସି ଗଲାଣି, ବିଳମ୍ବ ହେଇଗଲାଣି ବହୁ ପୂର୍ବରୁ।
ବର୍ତ୍ତମାନ ସେ ସମୟ ଆସିଛି କି ଯେ ଯାହା ନାଁରେ ବି ଚାର୍ଜସିଟ୍ ହେଇଛି,
ଆମେ ସ୍ୱାଧୀନତା ପରଠାରୁ ଆମେ ଆଶା କରୁଥିଲୁ ଆମ ଦେଶ ସ୍ୱଚ୍ଛ, ସ୍ୱାଧୀନତା ସଂଗ୍ରାମରେ ଜଣେ ଭାଗ ନେଇଥିଲେ ମହାତ୍ମା ଗାନ୍ଧୀ, ନେହେରୁ, ଫେରୁ, ସେଇଭଳି ଲୋକମାନେ ରାଜନୀତିରେ ରହିବା କଥା ଥିଲା।
ରାଇଟ୍,
କିନ୍ତୁ ଧୀରେ ଧୀରେ 70-80 ମସିହା ପରେ, ମୁଖ୍ୟତଃ ଏମର୍ଜେନ୍ସି ପରେ ପରେ ଯେତେବେଳେ ବିଭାଜିତ ହେଲା, ଜନତା ପାର୍ଟି ଭାଙ୍ଗିକରି ବିଜେପି ଭାରତୀୟ ଜନତା ପାର୍ଟି ହେଲା ଏବଂ ତାପରେ ଇନ୍ଦିରା ଗାନ୍ଧୀ ନିଜେ ତ ବହୁତ କଥା କଲେ, ତାପରେ ତ ଅବକ୍ଷୟ ହେଇ ଚାଲିଛି। ବର୍ତ୍ତମାନ it is high time.
ଅର୍ଥାତ୍ ଅପରାଧୀ ଏବଂ ଭ୍ରଷ୍ଟାଚାରୀଙ୍କ ଠାରୁ ରାଜନୈତିକ ଦଳମାନେ ଦୂରେଇ ରହିପାରିବେ କି ନାହିଁ? ଆମେ ଆଉ ପାଖାପାଖି 8 ମିନିଟ୍ 10 ମିନିଟ୍ର ସମୟ ଏ ବିତର୍କ ଭିତରେ ବିତର୍କକୁ ସାରିବା। ଆଉ କିଛି ପ୍ରଶ୍ନ ମଧ୍ୟ ରହିଛି ସାଧାରଣ ଲୋକଙ୍କର, ଆପଣ ପୁଣି ଥରେ ପଚାରିବାକୁ ଚାହିଁବେ?
ସାର୍, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଥିଲି, ଆପଣ ଯଦି ଦାଗୀ ନେତା ଜଣେ ହେବେ ତାଙ୍କୁ ଆପଣ ଟିକେଟ୍ ଦେବେ କି ନାହିଁ?
Okay, yes or no? Okay, Pitambar Acharya ଉତ୍ତର ରଖିବେ।
Yes or no?
ହଁ,
ମୋର ବିଜୁ ଜନତା ଦଳକୁ ଗୋଟେ ପ୍ରଶ୍ନ ଯେ ଆପଣ କହୁଛନ୍ତି ଆପଣଙ୍କ ଦଳରେ ସ୍ୱଚ୍ଛ ନିର୍ମଳ ଅଛି, ଯିଏ ଲୋକଙ୍କ ପଇସାକୁ ନେଇ ଖେଳୁଛି, ଯିଏ ଲୋକଙ୍କ ଚିଟଫଣ୍ଡରେ ସମ୍ପୃକ୍ତ ଅଛି, ସେ ଲୋକଙ୍କୁ ଆପଣ କେମିତି ଆକ୍ସେପ୍ଟ କରୁଛନ୍ତି? ଆଗାମୀ ନିର୍ବାଚନରେ ତାଙ୍କୁ ଟିକେଟ୍ ଦେବେନି ତ?
ଓକେ, ନେକ୍ସଟ। ହଁ, ଜଲ୍ଦି ପଚାରନ୍ତୁ ଫଟାଫଟ। ହଁ,
ମୋର ପ୍ରଶ୍ନ ହେଉଛି ଆଚାର୍ଯ୍ୟ ବାବୁଙ୍କୁ, ବିଜେପିର ମୋର ପ୍ରଶ୍ନ ହେଉଛି ଯେ କି ସେମାନଙ୍କର ନେତାମାନେ ସବୁ କ୍ରାଇମ୍ କଲା ବେଳକୁ ଯେ କି ସେମାନେ କହୁଛନ୍ତି ଯେ କି ସେମାନେ ଷ୍ଟ୍ରାଇକ୍ କରିକି କ୍ରାଇମ୍ କରୁଛନ୍ତି, କିନ୍ତୁ ବିଜେଡ଼ିର ନେତା ଷ୍ଟ୍ରାଇକ୍ କଲା ବେଳକୁ ସେମାନେ କହୁଛନ୍ତି କ'ଣ ନା ସେଟା ହେଉଛି ପ୍ରୋତ୍ସାହନ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ଦେଉଛନ୍ତି, ଏମିତି କ'ଣ ପାଇଁ?
ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରନ୍ତୁ ଫଟାଫଟ। ହଁ, ଓକେ, ଖାଲି ଆରୋପ ପ୍ରତ୍ୟାରୋପ ଚାଲିଛି।
ହଁ।
ନେକ୍ସଟ। ହଁ, ଫଟାଫଟ ପଚାରନ୍ତୁ ସାର୍।
ଆଜ୍ଞା।
ସାର୍ କହିଲେ ଯେ ନିଶ୍ଚିତ ଭାବରେ ନେତା ମନ୍ତ୍ରୀ ଯିଏ ହେବେ ତାଙ୍କ ନାଁରେ ବିରୋଧ ରହିବ ଏବଂ ଗଣଧାରଣ ରହିବ, ପ୍ରତିରୋଧ କରିବେ, ସେମାନେ କରିପାରିବେ। କିନ୍ତୁ 8 ଜଣ, 10ରୁ 8 ଜଣ ସେମିତି କରି ଜିତିଗଲେ, ମାତ୍ର 2 ଜଣ ଆଉ ସେମିତି କରିପାରିଲେନି କାହିଁକି?
ଓକେ, ରାଇଟ୍। ହଁ, ନେକ୍ସଟ। ହଁ,
ଧନ ଲୋଭ ଛାଡ଼ିଦେଲେ ଶୃଙ୍ଖଳା ହେବ।
ଓକେ, ନେକ୍ସଟ। ହଁ,
ମୋର ପ୍ରଶ୍ନ ବିଜେଡି ମୁଖପାତ୍ରଙ୍କୁ, ଆମେ ସବୁବେଳେ ଦେଖି ଆସୁଛୁ ବିଜେଡି ଦଳ କେନ୍ଦ୍ର ଅବହେଳା କେନ୍ଦ୍ର ଅବହେଳା ବୋଲି ଆନ୍ଦୋଳନ କରୁଛି, କାହିଁକି ଗୋଟେ ଅପରାଧ ମୁକ୍ତ ଆଇନ ଆସୁ ବୋଲି ଆନ୍ଦୋଳନ କରୁନି?
ରାଇଟ୍, ବହୁତ ଭଲ ପ୍ରଶ୍ନ। ହଁ, ନେକ୍ସଟ।
ଭଲ
ହଁ,
ସାର୍, ମୋର ସବୁ ଦଳକୁ କୋଶ୍ଚିନ୍, କିନ୍ତୁ ମୋର ଆନ୍ସରଟା ଦେବେ ବିଜେଡ଼ି ମୁଖପାତ୍ର
ପ୍ରଶ୍ନଟିଏ ପଚାର।
ହଁ,
ଯେ ଆମେ କ'ଣ ଆଶା କରିବୁ, ଆଉ କେତେ ବର୍ଷ ଆଶା କରିବୁ ଯେ ସ୍ୱଚ୍ଛ ରାଜନୀତି ଚାଲିବ?
ଓକେ,
କାହିଁକିନା ଆମର ନେକ୍ସଟ ଜେନେରେସନ୍ ଆସିବ, ସେ ଆମକୁ ହିଁ ଦେଖି ସେଇ ରାଜନୀତି କରିବ।
ରାଇଟ୍। ହଁ, ଶ୍ରୀଯୁକ୍ତ ଅସୀମ ବିଦ୍ୟା ଦାସ, ତାପରେ ମୁଁ ପୀତାମ୍ବର ଆଚାର୍ଯ୍ୟ।
ନାଇଁ, ମୋତେ ସେ ପ୍ରଶ୍ନ ପଚାରିଛନ୍ତି, ମୁଁ ଉତ୍ତର ଦେଇସାରେ।
ହଁ ଆଜ୍ଞା, ଆଜ୍ଞା, ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ, ହଁ ନା ନାହିଁ?
ଶୁଣନ୍ତୁ ଆପଣ, ବାସ୍ ସିଧା ହଁ କହିବି, ହଁ ପୂର୍ବରୁ ତ ଜଷ୍ଟିଫାଏ କରିବି, ହଁ ଆଉ ମାନେ ମୁଣ୍ଡ ଠୁଙ୍ଗାରି ଦେବା ନୀତି ମୋର ନାହିଁ,
ଓକେ, ଜଷ୍ଟିଫାଇ କରନ୍ତୁ ଫଟା। ଓକେ, ଠିକ୍ ଅଛି, କୁହନ୍ତୁ।
ସମୟ ବହୁତ କମ୍।
ଓକେ,
ସମୟ ଭିତରେ କହିବି।
ସେ ନାଇଁ, ସେ ପ୍ରଶ୍ନ ଭିତରେ ଆଉ ଖାଲି ମିଶିଯିବ ଏକାଠି ପ୍ରଶ୍ନଟା,
ଆପଣ 5 ମିନିଟ୍ ବାସ୍। ଆଉ
ହଁ ହଁ, ଓକେ,
ମୁଁ ତାକୁ ଯୋଡ଼ି ଦେଉଛି, ଖାଲି ପ୍ରଶ୍ନଟା ମିଶିଯିବ।
ନାଇଁ, ପ୍ରଶ୍ନ ମୋର ମନେ ଅଛି କିଛି।
ଏଠି କହିଦେଉଛି, ଯେଉଁ ଭାଇ ପ୍ରଶ୍ନ ପଚାରିଛନ୍ତି ସେଇଠି ପୀତାମ୍ବରଙ୍କୁ ମୁଁ ମଧ୍ୟ ଆଉ ଯୋଡ଼ି ଦେଉଛି, ଖାଲି ସେ ପ୍ରଶ୍ନ ଏକାଥରେ ଉତ୍ତର ଦେଇଦେବେ।
ହଁ, ଜଲ୍ଦି ଫଟାଫଟ। ହଁ,
ସେଇଟା ହେଉଛି ଯେ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଜୁଏଲ ଓରାମ ନାଁରେ ଦୁଇଟା, ଗୋଟାଏ କେସ୍, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ
ଆପଣ ଖାଲି ବିଜେପିକୁ ଦୋଷ ଦେଲେ,
ସିଏ ଆଜ୍ଞା,
ନାଁରେ ଦୁଇଟା କେସ୍, ତାକୁ ଟିକେଟ ଦେବେ ନା ନାହିଁ ଖାଲି
ଆପଣ ଖାଲି ବିଜେପିକୁ ଦୋଷ ଦେଲେ।
ଆଜ୍ଞା
ଓକେ,
କହିଦିଅନ୍ତୁ।
ଆଜ୍ଞା ଆଜ୍ଞା
ସିଏ
ବିଜେପି ଉତ୍ତର ରଖୁ।
ଶୁଣନ୍ତୁ,
ଟିକେଟ ପାଇବେ ନା ନାହିଁ କହିଦିଅନ୍ତୁ,
ମୁଁ କେଦାର ଆପଣ
ସିଏ ବହୁତ ନାଁ ନେବାରେ
ଏକାଥରେ
ଫେରୁଛି
ବ୍ୟସ୍ତ।
କହିଦିଅନ୍ତୁ।
ଶ୍ରୀଯୁକ୍ତ। ହଁ,
ନାଇଁ ନାଇଁ, ସିଏ ନାଇଁ, ଆପଣ ଶୁଣନ୍ତୁ, କାହାକୁ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର କାହାକୁ ନେବେ?
ହଁ, ନାଇଁ, କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ।
ସେ ଅଭିଯୋଗ କରିବେ, ଆପଣ ତାର ଉତ୍ତର ଶୁଣିବେନି?
ନାଇଁ, ପ୍ଲିଜ୍, ଆପଣ ଏଇ ସାଧାରଣ ଲୋକଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ।
ନା ନା, ସାଧାରଣ ସିଏ ପରା ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ,
ନାଇଁ, ବିଜୁ
ଆଉ
ଆପଣ
ଜନତା ଦଳର ପ୍ରଶ୍ନର ଉତ୍ତର ଦରକାର ନାହିଁ।
ଟିକେଟ ପାଇବା କଥା ହେଲେ ସେମାନେ କଥାକୁ ଆସିବ
ଜାଣିଛନ୍ତି। ଆପଣ
ନାଇଁ ସାର୍,
ନା,
ନା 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 ନା, ଶୁଣନ୍ତୁ ଆଜ୍ଞା, ସେ ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତର କାହିଁ ଆପଣ ରଖୁନାହାନ୍ତି ଶୁଣିବା ପାଇଁ?
ଆପଣ ଛାଡ଼ି ଦିଅନ୍ତୁ ନା, ବିଜୁ ଜନତା ଦଳର ପ୍ରଶ୍ନର ଉତ୍ତର ଦରକାର ନାହିଁ, ଏଇ ଲୋକମାନଙ୍କ ଉତ୍ତର ରଖନ୍ତୁ
ସେ କାହିଁ ତାଙ୍କ ପ୍ରଶ୍ନର ଉତ୍ତର ଦିଏ, ସୁଯୋଗ ଦେବେ ନା ନାହିଁ ଆପଣ?
ନା। ଆପଣ କୁହନ୍ତୁ କୁହନ୍ତୁ।
ଆପଣ ଜାଣିଛନ୍ତି, ଏ ଯେଉଁ ବର୍ତ୍ତମାନ ବିଜେଡ଼ି ସରକାର ଏଠି ଚାଲିଛି, ସିଏ ବର୍ତ୍ତମାନ ତାଙ୍କ ବିରୋଧୀମାନଙ୍କର କିଭଳି ଭାବେ କଣ୍ଠରୋଧ କରାଯିବ ସେ ଦିଗରେ ବ୍ୟଗ୍ର। ଯେଉଁଠି ଦେଖିଲେ ତାଙ୍କର ବର୍ତ୍ତମାନ ଦଳର ସ୍ଥିତି ଏକଦମ ଖରାପ ହେଇଗଲା, ସିଏ ବିରୋଧୀମାନଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା ଆରମ୍ଭ କରିସାରିଛନ୍ତି। ଅନେକ ଗୁଡ଼ିଏ ଜାଗାରେ ଆପଣ ଦେଖୁଥିବେ। ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ କ'ଣ ମକଦ୍ଦମା ରହିଛି ଆଙ୍କୁ ଅସୀମ ବାବୁଙ୍କୁ ଜଣାଥିବ, କାରଣ ସିଏ ତାଙ୍କର ଓକିଲ ଥିଲେ ବୋଧେ, କିନ୍ତୁ ମୁଁ ଜାଣିନି ବର୍ତ୍ତମାନ ସୁଦ୍ଧା।
ନାଇଁ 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 ନାଇଁ, ଦେଖିଦିଅନ୍ତୁ, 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 ଦେଖିଦିଅନ୍ତୁ,
ଜୁଏଲ ଆଜ୍ଞା, ଆପଣ ନିଜ ମନ୍ତ୍ରୀମାନଙ୍କ ନାଁରେ, ମୁଖ୍ୟମନ୍ତ୍ରୀଙ୍କ ନାଁରେ
ଓକେ
ଦେଖିଦିଅନ୍ତୁ।
ଦେଖନ୍ତୁ। ଆପଣଙ୍କର ମୁଖ୍ୟମନ୍ତ୍ରୀ ସବୁଠୁ ବଡ଼ ଅପରାଧୀ।
ଓକେ
ମୁଖ୍ୟମନ୍ତ୍ରୀ ନାଁରେ କୌଣସି ଅପରାଧିକ ମାମଲା ନାହିଁ।
32 ଜଣ ବିଧାୟକଙ୍କୁ ଆଜ୍ଞା, ଯିଏ ଅପରାଧଙ୍କୁ ପ୍ରୋତ୍ସାହନ ଅପରାଧୀ,
ଓକେ। ନା ନାଇଁ,
ମୁଖ୍ୟମନ୍ତ୍ରୀଙ୍କ ନାଁରେ କୌଣସି ଅପରାଧିକ ମାମଲା ନାହିଁ।
he is an abettor, he is an abettor, he is an abettor.
ପୀତାମ୍ବର ଆଚାର୍ଯ୍ୟ, ଟିକେ ଟିକେ ଟିକେ, ପୀତାମ୍ବର ଆଚାର୍ଯ୍ୟ ଟିକେ ଶୁଣନ୍ତୁ ଶୁଣନ୍ତୁ, ପୀତାମ୍ବର ଆଚାର୍ଯ୍ୟ, ହଁ, ଟିକେ,
Kindly don't accuse personally, kindly don't accuse personally. 32 ଜଣ ବିଧାୟକଙ୍କୁ ଯିଏ ଆଜ୍ଞା ପ୍ରୋତ୍ସାହନ ଦେଉଛି ଅପରାଧ କରିବା ପାଇଁ, ସେ ସବୁଠାରୁ ବଡ଼ ଅପରାଧୀ ନା ନାହିଁ?
ହଁ
ମୁଁ ଜନମଞ୍ଚ ଜରିଆରେ ପ୍ରଶ୍ନ କରୁଛି।
ତାହେଲେ
ଆଜ୍ଞା,
He is an abettor.
Okay.
ଆଜ୍ଞା, ଆପଣ କ'ଣ କହୁଛନ୍ତି?
98 ଜଣ ଏମପିକୁ ଯିଏ ପ୍ରୋତ୍ସାହନ ଦଉଛନ୍ତି,
ନା ନେଇକି କି
ନାଇଁ, ଆପଣମାନେ କେହି
ମାନ୍ୟବର
ମକଦ୍ଦମା, କି
ଉତ୍ତର କାହିଁ
ପ୍ରଧାନମନ୍ତ୍ରୀ
ମକଦ୍ଦମା, ଆପଣ କାଗଜ
ଦଉନାହାନ୍ତି?
ବଡ଼ ଆବେଟର।
ଧରି ଆସିଛନ୍ତି
ତାହେଲେ
ନା ନା, ଆପଣ, ହଁ,
98 ଜଣ, 98 ଜଣ ଏମପି, ଭାରତବର୍ଷ ଯେତିକି ଏମଏଲଏ ଅଛନ୍ତି
ଭବାନୀ ବାବୁ,
ଓକେ, ହଁ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଟିକେ, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଟିକେ, ହଁ, ଶ୍ରୀଯୁକ୍ତ, ହଁ,
ତାଙ୍କୁ ଯେ ପ୍ରୋତ୍ସାହନ ଦଉଛନ୍ତି, ନରେନ୍ଦ୍ର ମୋଦି ସବୁଠୁ ବଡ଼।
ଭବାନୀ ବାବୁ
ପୀତାମ୍ବର ଆଚାର୍ଯ୍ୟ, ମୁଁ ଫେରୁଛି ଆପଣଙ୍କ ପାଖକୁ ଟିକେ।
ଆଜ୍ଞା।
କହିଦେବେ, କହିଦେବେ।
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ହଁ
ଆପଣଙ୍କର ଓଡ଼ିଆରେ ଗୋଟେ ଢଗ ଅଛି ଜାଣିଛନ୍ତି, ବାମନ ହେଇ ଚନ୍ଦ୍ରକୁ ହାତ ବଢ଼େଇବା।
ଆଜ୍ଞା,
ଇଏ ଯେଉଁ ସବୁବେଳେ ନରେନ୍ଦ୍ର ମୋଦି ନରେନ୍ଦ୍ର ମୋଦି ହେଉଛନ୍ତି ନା ଆଜ୍ଞା, ନରେନ୍ଦ୍ର ମୋଦି ନରେନ୍ଦ୍ର ମୋଦି, ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଇଏ ଯେଉଁ ନବୀନ ପଟ୍ଟନାୟକଙ୍କ ସହିତ ତୁଳନା କରୁଛନ୍ତି, ତାଙ୍କୁ ଓଡ଼ିଆରେ ଆମେ କହୁ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼େଇବା। ଆଜ୍ଞା, ଏମାନେ କାହିଁକି ତୁଳନା କରୁଛନ୍ତି ନରେନ୍ଦ୍ର ମୋଦିକୁ? ଏମାନେ ଚା ବିକାଳି ଛୁଆ କହିଲେ, ଗୋଟେ ବାସନ
ଆପଣ ତୁଳନା କରିବାକୁ ବାଧ୍ୟ କରିଦେଉଛନ୍ତି।
ଆମେ ତୁଳନା କରୁନୁ,
ମଜାଳିର ଛୁଆ କହିଲେ,
ଆପଣ ତୁଳନା କରିବା,
ଆମେ ତୁଳନା କରୁନୁ।
ସିଏ ଯାଇ ପ୍ରଧାନମନ୍ତ୍ରୀ ଆସନରେ ଆଜ୍ଞା ବସିଲେ।
ଆପଣ ପା ପାର୍ଟି ୱିଥ୍ ଡିଫରେନ୍ସ ସାର୍, ଆପଣ ପା
ସିଚୁଏସନଟା ହଉଛି, ପରିସ୍ଥିତିଟା ହଉଛି,
ଆପଣ କାହାକୁ ତୁଳନା କରୁଛନ୍ତି କାହା ସାଙ୍ଗରେ?
ଟିକେ ରୁହନ୍ତୁ ସାର୍,
ଗୁଗୁଲରେ ବର୍ତ୍ତମାନ ୱାର୍ଡ ବାହାରିଲାଣି ଡିକ୍ସନାରୀରେ, ମୋଦି ମାନେ କଣ ନା ଯିଏ କହେ କରେ ନାହିଁ ସେ ହଉଛି ମୋଦି।
ଆପଣ କାହାକୁ ତୁଳନା କରୁଛନ୍ତି କାହା ସାଙ୍ଗରେ? ଜଣେ ଆଜ୍ଞା ଜଣେ ରୂପା
ଟିକେ ଶ୍ରୀଯୁକ୍ତ ଅସୀମ ଅମିତାଭ,
ଏଇଟା ବର୍ତ୍ତମାନ ବାହାରିଲାଣି, ତା ଅର୍ଥ ସେୟା ବାହାରିଲାଣି।
ପାତ୍ରରେ ଦାନ କଲା ଭଳିଆ
ନା ନା ନାଇଁ, ବର୍ତ୍ତମାନ
ଭବାନୀ ବାବୁ,
ଜଣକୁ ଟେକି ଆଣିକିରି ବସେଇ ଦେଇ ମୁଖ୍ୟମନ୍ତ୍ରୀ କରିବା, ଆଉ ଜଣେ ନିଜ ଅଧ୍ୟବସାୟ, ନିଷ୍ଠା ଏବଂ ସାଧନା ବଳରେ ଗୋଟେ ଭାରତବର୍ଷ ଭଳି 125 କୋଟି ଲୋକଙ୍କର ନେତା ହେବା ଭିତରେ ଆଜ୍ଞା ବହୁତ ତଫାତ।
ଯୋଉ ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା, ଯୋଉ ନାଇଁ, ଯୋଉମାନେ, ନା ନା, ଯୋଉ ଅପରାଧୀମାନେ ସାଧନା
ଆଜ୍ଞା ଆଜ୍ଞା
ଦୟାକରି ଆଜ୍ଞା
କରିଛନ୍ତି,
ଆଜ୍ଞା
ତୁଳନା କରନ୍ତୁ ନାହିଁ।
ଏଇ ଯୋଉ 10,
ଆଜ୍ଞା, ତୁଳନା ନୁହଁ।
ଆପଣଙ୍କୁ ଲଜ୍ଜା ଲାଗିବା ଦରକାର ଯେ ମୋଦିଙ୍କ
ଯୋଉଦିନ ନିର୍ବାଚନ ହଉଛି
ଟିକେ ଭବାନୀ ବାବୁ,
ସହିତ ନବୀନ ପଟ୍ଟନାୟକଙ୍କୁ ତୁଳନା କରୁଛନ୍ତି।
ଗୁଜୁରାଟରେ, ନିର୍ବାଚନ ଭୋଟିଂ ଦିନ
ଆଉ କରନ୍ତୁନି ଆଜ୍ଞା।
ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ପ୍ଲିଜ
ରାଲି କରିକିରି, ରୋଡ ଶୋ କରିକିରି
ଜଗତେ ଆଜ୍ଞା
ଆଜ୍ଞା,
ଆଚରଣ ବିଧିର ଉଲ୍ଲଂଘନ କରୁଛନ୍ତି ପ୍ରଧାନମନ୍ତ୍ରୀ।
କବି ସୂର୍ଯ୍ୟ
ଟିକେ ରୁହନ୍ତୁ ରୁହନ୍ତୁ।
ଏ ହଉଛି ପ୍ରଧାନମନ୍ତ୍ରୀ
ବଳଦେବ ରଥଙ୍କ ଢଗରେ ଲୋକ
ଭବାନୀ ବାବୁ,
ଆମର ଆଜି।
ଆମକୁ ଜଗତେ କେବଳ
ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ,
ସେ
ଜନେ ହସିବେ,
ପୀତାମ୍ବର ବାବୁ,
ଭଳିଆ ବେଆଇନ କାମ ଆମେ କେହି
ଜଗତରେ
ଟିକେ ଆଜ୍ଞା ରୁହନ୍ତୁ।
କରୁନୁ।
ଆପଣଙ୍କୁ ଜନେ ହସିବେ ଆଜ୍ଞା।
ଓକେ, ହଁ, ଆପଣ କୁହନ୍ତୁ।
ଭବାନୀ ବାବୁ, ମୁଁ କହିବା
ହଁ, ଟିକେ ସାର୍,
ପାଇଁ ଚାହେଁ, ରାଜନୀତିରୁ ଅପରାଧୀକରଣ ଦୂର ହେବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି।
ଆଚ୍ଛା, ହଁ
ଏଠି ବିଜେପି ମୁଖପାତ୍ର ନବୀନ ବାବୁଙ୍କ ବିରୁଦ୍ଧରେ କହୁଛନ୍ତି, ବିଜେଡି
ହଁ ହଁ,
ଆଜ୍ଞା ନବୀନ ବାବୁଙ୍କ
ମୁଖପାତ୍ର
ନା ଠିକ ଅଛି, ହଁ
ବିରୁଦ୍ଧରେ ସିଏ ପ୍ରଥମେ ଅଭିଯୋଗ କରୁଛନ୍ତି ଆଜ୍ଞା।
ଗୋଟିଏ କଥା ହେଉଛି ମୋଦିଙ୍କ ବିରୁଦ୍ଧରେ କହୁଛନ୍ତି। ମୁଁ ଟିକେ ଟିକେ ଆଗେ ରୁହନ୍ତୁ, ମୁଁ କହିଦେ,
କେଦାର ବାବୁ, ସିଏ ଦୁଇ ଦୁଇ ଜଣ ନେତାଙ୍କ
ଆଜ୍ଞା, ଟିକେ
ଆପଣମାନେ କହିଲା ବେଳେ ମୁଁ ତ
ବିରୁଦ୍ଧରେ ବିନା
ନବୀନ ବାବୁଙ୍କ ବିରୁଦ୍ଧରେ ଆରମ୍ଭ
କିଛି କହିନି,
ତଥ୍ୟରେ ଅଭିଯୋଗ
କଲେ କିଏ?
ଆପଣ ଟିକେ ରୁହନ୍ତୁ,
କରୁଛନ୍ତି
ପୀତାମ୍ବର ଆରମ୍ଭ କଲେ ନା
ଆପଣ କୁହନ୍ତୁ। ନା ନା,
ନା।
ନାଇଁ?
ମୁଁ
ଟିକେ ରୁହନ୍ତୁ।
ଯୁଧିଷ୍ଠିର ସାମନ୍ତରାୟ
ଆରମ୍ଭ କଲି ଆଜ୍ଞା।
କିନ୍ତୁ
ନବୀନ ବାବୁ କଣ ଓଡ଼ିଶା
ଟିକେ, ଶ୍ରୀଯୁକ୍ତ
ମୁଁ କହିବା କଥା ଗୋଟିଏ କଥା ହେଉଛି, ଏମାନେ ବିଜେପି ଦଳକୁ କ'ଣ କହିପାରିବେ ତାଙ୍କ ନେତାଙ୍କୁ ଏବଂ ବିଜେଡି ନେତାଙ୍କୁ ସିଏ କ'ଣ
ଲୋକ ଜାଣିଛନ୍ତି।
ନା, ଆପଣ ଚାହୁଁଛନ୍ତି ରାଜନୀତିରୁ ଅପରାଧୀକରଣ,
କହିପାରିବେ ମୁଖପାତ୍ର, ମୁଁ କିଛି କହିପାରୁନି। କିନ୍ତୁ ମୁଁ କହିବା କଥା ଏତିକି, ସେ ଟିକଟ ଦେବା କଥା ଦୂରରେ ଅଛି, 2019 ମସିହାରେ ଟିକଟ ଦିଆଯିବ, କିନ୍ତୁ ଏ ବିଜେପି ମୁଖପାତ୍ର ଏବଂ ବିଜେଡି ମୁଖପାତ୍ର କହିପାରିବେ କି ଯେଉଁମାନେ ବର୍ତ୍ତମାନ କେନ୍ଦ୍ରରେ ଏମପି ଅଛନ୍ତି ସେମାନେ ବର୍ତ୍ତମାନ ଯେଉଁମାନଙ୍କ ନାମରେ, ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନଙ୍କ ନାମରେ,
ନାଇଁ, ରାଜନୀତିରୁ ଅପରାଧୀ ହଟିବେ। ହଁ ହଁ, ନାଇଁ, କଂଗ୍ରେସ ଉଦାହରଣ ସୃଷ୍ଟି କରିବ କି? କଂଗ୍ରେସ ଉଦାହରଣ ସୃଷ୍ଟି କରିବ କି?
ଶୁଣନ୍ତୁ, ମୁଁ କହି ଆପଣ ମୋ କଥାଟା ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଛାଡ଼ି ଦିଅନ୍ତୁ ବିଜୁ ଜନତା ଦଳ ଏବଂ କଂଗ୍ରେସ କଥା, ଏ ଭାଜପା କଥା।
ସେମାନେ ଟିକଟ ଦେବା ଦୂରରେ କଥା, ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନଙ୍କୁ ବାହାର କରିଦେଇ ପାରିବେ କି?
ନାଇଁ, ଆପଣ ଆପଣଙ୍କ କଥା କୁହନ୍ତୁ ଏବଂ
ଆଉ ବିଜେଡି ନବୀନ ବାବୁ ତାଙ୍କ ଦଳରେ ମୁଖ ଯେଉଁମାନେ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ଗୋଟିଏ କଥା ହେଉଛି ଆପଣ ପ୍ରଦୀପ୍ତ ମହାରଥୀ ପଞ୍ଚାୟତ ରାଜ ମନ୍ତ୍ରୀ ଅଛି, ତାଙ୍କ ନାମରେ ସେ ଲୁଚେଇଛନ୍ତି ଯେ ବର୍ତ୍ତମାନ ମୋର 5ଟି କେସ୍, ତାଙ୍କ ନାମରେ 29ଟା କେସ୍ ଅଛି।
ଆପଣ ନିଜକୁ ଆଗ ସ୍ୱଚ୍ଛ କରନ୍ତୁ, ଆପଣ ନିଜ ଦଳକୁ ସ୍ୱଚ୍ଛ କରନ୍ତୁ। ହଁ ହଁ, ଓକେ, ଆପଣଙ୍କ ନାଁରେ କେତୋଟି?
ସେ ବର୍ତ୍ତମାନ ସେ ମନ୍ତ୍ରୀଙ୍କୁ ତାଙ୍କୁ ଏଇନା ମନ୍ତ୍ରୀ ପଦରୁ ବହିଷ୍କାର କରିପାରିବେ କି?
ଆପଣଙ୍କ ପ୍ରତିପକ୍ଷ ନାଁରେ 29, ଆପଣଙ୍କ ନାଁରେ କେତୋଟି?
ଆଜ୍ଞା ଶୁଣନ୍ତୁ, ମୁଁ ପରା କହିଲି ମୋ ନାଁରେ
17।
17।
17ଟି।
17। ତାହେଲେ ପ୍ରଦୀପ ମହାରଥୀ ଯଦି ହଟିବେ, ଆପଣ ବି ହଟିବେ।
ମୁଁ ହଟିବା ପାଇଁ ଯଦି ନିୟମ ହବ ସମସ୍ତଙ୍କ ପାଇଁ, ମୁଁ ମଧ୍ୟ ସ୍ୱୀକାର କରିବି ଏବଂ ପ୍ରତିଶ୍ରୁତି ଦେବି।
ହଁ, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଇଏ ଉଦାହରଣ ସୃଷ୍ଟି କରିବେ କି? ଯୋଉ କଥା ଯଦି ଆପଣ କାର୍ଯ୍ୟାନୁଷ୍ଠାନ ନେବେ, ଆପଣ ଯଦି ମୁକ୍ତ ହଟେଇ ଦେବେ, ତାହେଲେ କେଦାର ସାମନ୍ତରାୟ ଏ ରାଜ୍ୟରେ ଏକ ଉଦାହରଣ ସୃଷ୍ଟି କରିବେ।
ମୁଁ ମୋର କଂଗ୍ରେସ ଦଳର ନେତାଙ୍କୁ
ଆଜ୍ଞା, କହିଦିଏ,
ଏକଦମ ଖୋଲାଖୋଲି ଚ୍ୟାଲେଞ୍ଜ,
କଂଗ୍ରେସ ଦଳର ନେତାଙ୍କୁ କହିବି, ଯେଉଁମାନଙ୍କ ନାମରେ କେସ୍ ଅଛି ସେମାନଙ୍କୁ ଆଗାମୀ ଦିନରେ ଟିକଟ ନ ଦେବା ପାଇଁ।
ଏକଦମ ଖୋଲାଖୋଲି ଚ୍ୟାଲେଞ୍ଜ। ଆପଣ ଏତେ ବଡ଼ ଆଇନଜୀବୀ ଯାଇକି ଆଇନଗତ ପରାମର୍ଶ ଦଉଛନ୍ତି ବିଜୁ ଜନତା ଦଳକୁ।
ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ ବା କେଦାର ବାବୁ, କେଦାର ବାବୁଙ୍କ କଥାରେ କ'ଣ ଦେଶ ରାଜନୀତି ହେବ?
ହଁ ହଁ,
ସିଏ କହିବେ କିଏ ହଟିବା ପାଇଁ, ସିଏ କିଏ ହଟିବା ପାଇଁ।
ଆଚ୍ଛା,
ତାଙ୍କ ଦଳର ସଭାପତି ଆପଣ ଠିକ୍ ହେଇପାରୁନାହାନ୍ତି, ତାଙ୍କ ଦଳର ସିଏ ଟିକେଟ୍ ପାଇବେ ନାହିଁ ଗ୍ୟାରେଣ୍ଟି ନାହିଁ।
ହଁ, ପୁଣି ଆପଣ ନାଇଁ ନାଇଁ, ଆପଣ ପୁରା ଟ୍ରାନ୍ସପରେଣ୍ଟ, ଆପଣ ଟ୍ରାନ୍ସପରେଣ୍ଟ ନା ନା ନା, ଆପଣ ଟ୍ରାନ୍ସପରେଣ୍ଟ, ଆପଣ କୁହନ୍ତୁ, ଆପଣ ଟ୍ରାନ୍ସପରେଣ୍ଟ, ତେଣୁ ଆପଣ ଗୋଟେ ସ୍ୱଚ୍ଛତାର
ସିଏ କ'ଣ ହଟିବା ନହଟିବା ସିଏ କ'ଣ କହିବେ? ତାକୁ ନେଇ ଭବାନୀ ବାବୁ, ଆପଣ ଜଣେ ଏଡ଼େ ବଡ଼ ଜର୍ଣ୍ଣାଲିଷ୍ଟ ଆଲୋଚନା କରୁଛନ୍ତି, ସିଏ କ'ଣ କହିବେ?
ନା ନା, କେଦାର ବାବୁ
ଆଜ୍ଞା
ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ବୋଲି
ଯାହା କହିଲେ
ଗୋଟିଏ କଥା ହଉଛି ଶୁଣନ୍ତୁ
କୁହନ୍ତୁ, ଆପଣ ଉଦାହରଣ ସୃଷ୍ଟି କରିବେ।
ଆମେ ସ୍ୱଚ୍ଛତା ରଖୁଛୁ, ଆମେ ସ୍ୱଚ୍ଛତା ରଖୁଛୁ, ଆମେ ସ୍ୱଚ୍ଛତା ରଖିଛୁ ଏବଂ
ଆଜ୍ଞା, ଶୁଣନ୍ତୁ, ଶିଳ ଶିଳୁପା ଗଗନେ ଉଡୁଛି। ନବୀନ ପଟ୍ଟନାୟକ ଯାହା ଚାହିଁବେ ତାହା କରିବେ। ଇଏ ମୁଖପାତ୍ର ୟାଙ୍କ ହାତରେ କ'ଣ ଅଛି, ଇଏ କ'ଣ କହିବେ?
ଓକେ, ଶ୍ରୀଯୁକ୍ତ ପୃଷ୍ଟି, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ନେବାକୁ ଚାହୁଁଛି।
ଇଏ ମୁଖପାତ୍ର ୟାଙ୍କ ହାତରେ କ'ଣ ଅଛି, ଇଏ କ'ଣ କହିବେ?
ବୋଧ ହୁଏ
ଆଉ ତାହେଲେ ପଚାରୁଛନ୍ତି କାହିଁକି?
ନବୀନ ପଟ୍ଟନାୟକ ଯାହା ଚାହିଁବ ତାହା
ଓକେ, ଶ୍ରୀଯୁକ୍ତ ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ
ଏବେ
କରିବ, ଇଏ କ'ଣ କହିବେ?
ଦେବେନ୍ଦ୍ର ପୃଷ୍ଟି, ଏ ରାଜ୍ୟରୁ ଅପରାଧୀ ହଟି ପାରିବେ ନାହିଁ ରାଜନୀତିରୁ?
ଆଉ ଇଏ କ'ଣ କହିବେ? ଆମ ଦଳରେ ଦଳୀୟ ଠିକ
ହଟିବେ ସେଇ କଥା ଯେତେବେଳେ ସଭାପତି ମାନେ
ଟିକେ
ହଉନି, ସେ କଥାଟା ଇଏ କ'ଣ କହିବେ?
ବୁଝିବେ, ଯେତେବେଳେ ନେତାମାନେ ବୁଝିବେ ଯେ
ଆମ ଦଳ କଥା ଇଏ କ'ଣ କହିବେ?
ଓକେ, ଠିକ ଅଛି,
ସଂସ୍କାର ଘରୁ ଆରମ୍ଭ ହୁଏ, ସେତେବେଳେ ଯାଇକି ଯାହା କିଛି ସମ୍ଭବ। ତା ଘର ଅଳିଆ ପଡ଼ି ଗନ୍ଧଉଛି, ମୁଁ ସେ କଥା ତ ଉଠେଇବି, ତମ ପଡ଼ୋଶୀ ଘରେ କାହିଁ ଅଳିଆ, ଯେ ମୋ ଘରେ ବି ମୁଁ ହଗିବି, ସେ କଥାରେ କି ମୁଁ ଚାଲିବ? ତାଙ୍କ ଘର ଦୋଷ କରିକି ଟିକଟ ଦଉଛନ୍ତି ଦିଅନ୍ତୁ, ମୁଁ ଯଦି ନିର୍ମଳ ଭାବମୂର୍ତ୍ତିର ଲୋକମାନଙ୍କୁ ଟିକଟ ଦେବି, ମୋ ଘର ସଫା ରହିବ।
ଯଦି ଆପଣଙ୍କର ଦଳର ଭାବମନ୍ତ୍ରୀ ଅଛି ନବୀନ ପଟ୍ଟନାୟକ ସ୍ୱଚ୍ଛ, ତାହେଲେ ସେ କରନ୍ତୁ,
ମୋ ଘର ସଫା ଯଦି ମୁଁ କରିବି ତାହେଲେ ଅନ୍ୟ ଘର ଅଟୋମେଟିକ୍ ସଫା ହେଇଯିବ।
ଓକେ
ଦେଖେଇ ଦିଅନ୍ତୁ।
ମୁଁ ଯେତେବେଳେ ଅପରାଧୀମାନଙ୍କୁ ପ୍ରୋତ୍ସାହନ ଦେବି, ସେ ଫାଷ୍ଟ
ଓକେ
ଅପରାଧୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉନି, ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ କାଢି ଦିଆଯାଉ।
ପାସ୍ ପୋଲ୍ ନାଁରେ ଆମେ ଯେତେବେଳେ ବଟି ନେଉଛୁ, ଆମେ ଯେତେବେଳେ ବାହୁବଳୀଙ୍କୁ ଦେଉଛୁ, ଅର୍ଥବଳ ବାହୁବଳର ପ୍ରୟୋଗ କରିକି ନିର୍ବାଚନ ଜିତିବା ଯେତେବେଳେ ଆମର ମନ୍ତ୍ର ହେଇଯାଉଛି,
ପାର୍ଟି କଲେ କ'ଣ ହବ? ଆପଣଙ୍କ ଦଳ ତ ସଭାପତି ଠିକ ହେଇପାରୁନାହାନ୍ତି, ଚାଲିଛି
ଆରେ ଆମ ଦଳ ସଭାପତି ନ
ନାଇଁ ନାଇଁ,
ଅର୍ଥବଳ
ତମ
ସଭାପତି ଦଳ।
ବାହୁବଳ, ସେତେବେଳେ
ଦଳ, ଆଉ
ଆପଣ କ'ଣ
ତ ଏଇଟା ହବ ହିଁ ହବ।
ଓକେ, ବହୁତ ବହୁତ ଧନ୍ୟବାଦ।
ତମ ଦଳ ଇଏ ଗୋଟିଏ କଥା ହଉଛି, କୋଉ ଦଳ ଏବେ ବିଜେଡି ଦଳକୁ ଇଏ ଆସିଛନ୍ତି, ଇଏ କ'ଣ କହିବେ
ଓକେ, ତ ରାଜନୀତିରୁ ଅପରାଧୀ ହଟିବ
ଆମ ଦଳର
ତମ କଥା?
କି?
ଜଣେ ନେତା ସର୍ବମାନ୍ୟ
ଆଉ ଇଏ କୋଉ
ଓକେ, ବହୁତ
ନେତା,
ଦଳର ନେତା ଥିଲେ, ଇଏ
ବହୁତ ବହୁତ ଧନ୍ୟବାଦ।
କିଛି ଅସୁବିଧା ନାହିଁ।
କୋଉ ଦଳରେ ଥିଲେ, ଏବେ ବିଜେଡି ଦଳକୁ ଆସିଛନ୍ତି, ଇଏ କ'ଣ କହିବେ?
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି। ଏବଂ ଆପଣ ଯେଉଁମାନେ ଆଜି ପ୍ରଶ୍ନକର୍ତ୍ତା ଥିଲେ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ରାଜନୀତିରୁ ପ୍ରକୃତରେ ଅପରାଧୀଙ୍କୁ ଦୂରେଇ ରଖାଯାଇ ପାରିବ ନା ନାହିଁ ଏବଂ ରାଜନୀତି କ୍ଲିନ୍ ହେବ ବା ସ୍ୱଚ୍ଛତା ଆସିପାରିବ ନା ନାହିଁ ତାହା ମଧ୍ୟ ଏକ ବଡ଼ ବିତର୍କ। ଏବଂ 2019 କିଭଳି ଭାବରେ ଏକ ସଂକେତ ଦେଉଛି ଏବଂ ରାଜନୈତିକ ଦଳଙ୍କ ଭିତରେ ସେ ପଲିଟିକାଲ କମିଟମେଣ୍ଟ ବା ରାଜନୈତିକ ପ୍ରତିବଦ୍ଧତା ରହୁଛି କି ଯେ ନା ଏଥର କମ୍ ସେ କମ୍ ଯେଉଁମାନଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ଥିବ ବା କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବ ବା ଯେଉଁମାନେ ଅପରାଧରେ ସଂଶ୍ଳିଷ୍ଟ ଥିବେ ସେମାନଙ୍କୁ ଟିକେଟ୍ ଦିଆଯିବ ନାହିଁ। 2019 ବା ସମୟ ହିଁ କହିବ ଯେ ଆଗାମୀ ଦିନରେ ଭାରତୀୟ ରାଜନୀତି ବା ଓଡ଼ିଶାର ରାଜନୀତି କେତେ ସ୍ୱଚ୍ଛ ବା ଟ୍ରାନ୍ସପରେଣ୍ଟ ହେବ। ସମୟ ସରିଆସିଛି। ଜନମଞ୍ଚର ମହାବିତର୍କରେ ସାମିଲ ହୋଇଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ସମୟ ସରିଆସିଛି, ଆସନ୍ତା ଥର ପୁଣି ଏକ ନୂଆ ବିତର୍କକୁ ନେଇ ଆମେ ଠିକ୍ ଏହି ସମୟରେ ଆସି ପହଞ୍ଚିବୁ। ବିଦାୟ ଦିଅନ୍ତୁ, ନମସ୍କାର।